Hello everyone, so welcome back to my channel Odisha Current Affairs. So friends, ଏଇଟା ଗୋଟେ ଆମର ୱିକଲି ରିଭିଜନ୍ ଭିଡ଼ିଓଟେ ରହିବ। ସୋ ବେସିକାଲି ମାର୍ଚ୍ଚ 3ରୁ 9 ତାରିଖ ପର୍ଯ୍ୟନ୍ତ ଯାହା ବି କିଛି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିଥିଲେ, ତାକୁ ଆଜି ଆମେ ୱାନ୍ ଲାଇନର୍ ଫର୍ମାଟ୍ରେ ଏଗେନ୍ ଡିସ୍କସନ୍ଟେ କରିନେବା। ଠିକ୍ ଅଛି? ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ୱିକ୍ର ଆମର ଯାହା ଥିଲା ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ାକ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଯଦି ଏହାର PDF ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଠିକ୍ ଅଛି? ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ୱିକ୍ର ଆମର ଯାହା ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ। ସୋ ଫାର୍ଷ୍ଟ ରହିଛି ଆମର, which state to ban single use plastics inside sanctuaries, national parks and tiger reserve from April 1? ତ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଆମର ଏଇ ଇନିସିଏଟିଭ୍ଟା ନେଇଛନ୍ତି ନା ଓଡ଼ିଶାରେ ଯେତିକି ଆମର ସେଞ୍ଚୁରିସ୍ ରହିଛି, ନ୍ୟାସନାଲ୍ ପାର୍କ ରହିଛି ବା ଟାଇଗର ରିଜର୍ଭ ଗୁଡ଼ାକ ରହୁଛି, ତ ସେଠି ଏ ଯେଉଁ ସିଙ୍ଗଲ ୟୁଜ୍ ଯେଉଁ ପ୍ଲାଷ୍ଟିକ୍ସ ରହୁଛି, ତାକୁ ସେମାନେ କମ୍ପ୍ଲିଟଲି ବ୍ୟାନ୍ କରିବା ପାଇଁ ଯାଉଛନ୍ତି। ତ ଏପ୍ରିଲ 1କୁ ସେମାନେ ଟାର୍ଗେଟ୍ ନେଇଛନ୍ତି। ତ ଏପ୍ରିଲ 1 ଅନୱାର୍ଡ଼ସ୍ ଆଉ କୌଣସି ଜାଗାରେ ମଧ୍ୟ ଆମର ଏଇ ଯେଉଁ ମାନେ ସିଙ୍ଗଲ ୟୁଜ୍ ରହୁଛି ପ୍ଲାଷ୍ଟିକ୍ଟା, ତାକୁ ଆମେ ବ୍ୟାନ୍ ସେମାନେ କମ୍ପ୍ଲିଟଲି କରିବା ପାଇଁ ଯାଉଛନ୍ତି। ତ ଏଥିପାଇଁ ଯେଉଁ ଆମର ଲୋକାଲ୍ ପଞ୍ଚାୟତ ରହିଗଲା କି ଅର୍ବାନ୍ ବଡ଼ିଜ୍ ହେଇଗଲା, ଠିକ୍ ଅଛି, ତ ସେମାନଙ୍କ ହେଲ୍ପରେ ଏମାନେ ଏଇଟାକୁ ସକ୍ସେସ୍ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, which state government to provide research fund to medical colleges and PG institutions? So Odisha government ବର୍ତ୍ତମାନ ଯେଉଁ ଆମର ମେଡ଼ିକାଲ କଲେଜ ଗୁଡ଼ାକ ରହୁଛି, ଠିକ୍ ଅଛି, ଆଉ ଯେଉଁ ଆମର PG institute ଗୁଡ଼ାକ ରହୁଛି, ତ ସେଠି କେମିତି ଆମର ରିସର୍ଚ୍ଚ ୱାର୍କକୁ ଆଗକୁ ନେଇପାରିବା, ତ ସେଥିପାଇଁ ଗୋଟେ ସ୍ପେସିଫିକ୍ ରିସର୍ଚ୍ଚ ଫଣ୍ଡ ସେମାନେ ବର୍ତ୍ତମାନ ପ୍ରୋଭାଇଡ଼ କରିବା ପାଇଁ ଯାଉଛନ୍ତି ଏଇ ଯେଉଁ ମେଡ଼ିକାଲ କଲେଜେସ୍ ଗୁଡ଼ାକୁ। ଯଦି ଆମେ ଦେଖିବା, ଯେଉଁ ଆମର SCB medical college ରହୁଛି କଟକର, ଠିକ୍ ଅଛି, ତାପରେ ଆମର MKCG ହେଇଗଲା ବ୍ରହ୍ମପୁରର, ଭିମସାର ହେଇଗଲା ବୁର୍ଲାର, ତ ଏମାନଙ୍କୁ ଆମର 1 କ୍ରୋର୍ ରୁପିସ୍ର ସେମାନେ ଗୋଟେ ମେଡ଼ିକାଲ ଫଣ୍ଡ ସେମାନେ ଦେବା ପାଇଁ ଯାଉଛନ୍ତି, ସୋ that କି ଯେଉଁ ଆମର ମାନେ ରିସର୍ଚ୍ଚ ୱାର୍କଟା କେମିତି ଅଧିକା ହେଇପାରିବ, ତ ତା ରିଗାର୍ଡ଼ିଂ ଆମେ ଏମାନେ ରିସର୍ଚ୍ଚ ଫଣ୍ଡ ଗୋଟେ ଆଲୋକେଟ୍ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, which state to combat malnutrition and anemia going to distribute 7 lakh beneficiary each to 5 chicks? So Odisha government ଯେଉଁ ଆମର ମାଲନ୍ୟୁଟ୍ରିସନ୍ ରହୁଛି ଆମର ରୁରାଲ୍ ଏରିଆରେ ଆଉ ଯେଉଁ ଆମର ଏନିମିଆ ଡିଜିଜ୍ଟା ରହୁଛି, ତ ତାକୁ କେମିତି ମାନେ ଲୋକ ଗୁଡ଼ା ମାନେ ଓଭରକମ୍ କରିକି ଆସିପାରିବା, ଠିକ୍ ଅଛି, ତ ସେଥିପାଇଁ ଏମାନେ ଗୋଟେ ନୂଆ ସ୍କିମ୍ ନେଇକି ଆସିଛନ୍ତି। ସୋ ବେସିକାଲି କେମିତି ଆମେ ଏମ୍ପାୱାରମେଣ୍ଟ ଆଉ ମାନେ ଯେଉଁ ଆମ ମିନିଷ୍ଟ୍ରି ରହିଛି, Empowerment, Fishery Animal Resources Development Minister, ଯିଏକି ଆମର ରଣେନ୍ଦ୍ର ପ୍ରସାଦ ସ୍ୱାଇଁ ଥିଲେ, ତ ସିଏ ଆକ୍ଚୁଆଲି ସ୍କିମ୍ଟାକୁ ସେ ଷ୍ଟାର୍ଟ କରିଛନ୍ତି ନା ବର୍ତ୍ତମାନ ଯେଉଁ 7 ଲକ୍ଷ ବେନିଫିସିଆରୀ ରହିଛନ୍ତି, ତ ସମସ୍ତ 7 ଲକ୍ଷ ବେନିଫିସିଆରୀକୁ ଆମର ଡୋର୍ ଟୁ ଡୋର୍ ଆମର କ୍ୟାମ୍ପେନ୍ କରିକି ସେଠି ଆମର ପାଞ୍ଚଟା ଚିକ୍ସ ସେମାନଙ୍କୁ ଦିଆଯିବ, ମାନେ ପାଞ୍ଚଟା କୁକୁଡ଼ା ଦିଆଯିବ, ସୋ that କି ସେମାନେ ସେ କୁକୁଡ଼ାକୁ ନେଇକି ତାଙ୍କର ଏଗ୍ ପ୍ରଡ଼କ୍ସନ୍ କରାଇ ପାରିବେ ଆଉ ତାପରେ ତାର ଯେଉଁ ମିଟ୍ ରହୁଛି, ତାକୁ ମଧ୍ୟ ସେମାନେ କନଜ୍ୟୁମ୍ କରାଇ ପାରିବେ। ତ ୟାର ଯେଉଁ ଟାର୍ଗେଟ୍ ରଖାହେଉଛି ଆମର ନା ବର୍ତ୍ତମାନ ଯେଉଁ ମାନେ 4.5 lakhs eggs per day ବା 16 crore eggs per year, ତ ଏଇ ଯେଉଁ ଟାର୍ଗେଟ୍ ରଖାଯାଉଛି, ତ ୟାକୁ ଆଚିଭ୍ କରାଯାଇପାରିବ। ଆଉ ୟା ପାଇଁ ଆମର 24 କ୍ରୋର୍ର ଗୋଟେ ବଜେଟଟାକୁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ସାଙ୍କସନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, Odisha government for development of education of visually impaired students of the state collaborated with which institution? So basically ଆମର IIT Bhubaneswar ସହିତ ଗୋଟେ କୋଲାବୋରେସନ୍ କରାଯାଇଛି ନା ଟାର୍ଗେଟ୍ ରଖାଯାଇଛି ଯେଉଁ ଆମର ଭିଜୁଆଲି ଇମ୍ପେୟାର୍ଡ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି, ଠିକ୍ ଅଛି, ତ ସେମାନଙ୍କର କେମିତି ମାନେ ଡେଭଲପମେଣ୍ଟ ହେଇପାରିବ ଏଜୁକେସନ୍କୁ ନେଇକି, ତ କ'ଣ ସବୁ ଆମର ଟେକ୍ନିକାଲ ସଲ୍ୟୁସନ୍ସ ରହିଛି, ଠିକ୍ ଅଛି, ଆଉ ଇନୋଭେସନ୍ସ କେମିତି ୟୁଜ୍ କରିପାରିବା, ଯେମିତି ଆମର ମାନେ ସେମାନଙ୍କୁ କେମିତି କୋଡ଼ିଂ ଶିଖା ହେଇପାରିବ, ତାପରେ ଆମର 3D printing ଉପରେ ଫୋକସ୍ କରାଯାଇପାରିବ, ଠିକ୍ ଅଛି, ମୋବାଇଲ ଆପ୍, ତ machine language, artificial intelligence, robotics, ତ ଏଇସବୁ ଜିନିଷ ଉପରେ କେମିତି ଅଧିକା ଫୋକସ୍ କରାଯାଇପାରିବ, ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ IIT Bhubaneswar ଭିତରେ ଗୋଟେ ଆମର MOUଟେ ସିଗ୍ନେଚର୍ କରାହେଇଛି। ସୋ ନେକ୍ସଟ ଦେଖିବା, who become the first women sniper of BSF? So ଯେଉଁ ଆମର ବର୍ଡ଼ର ସିକ୍ୟୁରିଟି ଫୋର୍ସ ରହୁଛି, ତାର ବର୍ତ୍ତମାନ ଫାର୍ଷ୍ଟ ସ୍ନାଇପର ହିସାବରେ ଆମର ସୁମନ କୁମାରୀ, ତ ତାଙ୍କୁ ସେମାନେ ମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଠିକ୍ ଅଛି। ତ ଯଦି ଆମେ ଦେଖିବା, ତ ରିସେଣ୍ଟଲି ସିଏ ଗୋଟେ ତାଙ୍କର 8 ୱିକ୍ର ଗୋଟେ ସ୍ନାଇପର କୋର୍ସ ରହୁଛି, ସେ କୋର୍ସଟା ଆମର Central School of Weapons and Tactics, ଯେଉଁ ଆମର CSWT, ଠିକ୍ ଅଛି, ଇନଷ୍ଟିଚ୍ୟୁଟ୍ଟା ରହୁଛି ଆମର ଇନ୍ଦୋରରେ, ତ ସେଠି ଗୋଟେ ସିଏ 8 ୱିକ୍ର ଆମର ଏଇ ସ୍ନାଇପର କୋର୍ସଟାକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିଛନ୍ତି। ଆଉ ବର୍ତ୍ତମାନ ସେ ଆମର BSFରେ ଜବ୍ କରୁଛନ୍ତି, ଏଜ୍ ଆମର ସବ୍ ଇନ୍ସପେକ୍ଟର ହିସାବରେ ସିଏ ଆମର ସେଠି ଆପଏଣ୍ଟମେଣ୍ଟ ପାଇଛନ୍ତି। ସୋ ନେକ୍ସଟ ଦେଖିବା, Union Minister Doctor Mansukh Mandaviya launch the AYUSH ICMR Advance Center. So ବର୍ତ୍ତମାନ ଯେଉଁ ଆମର ଆୟୁଷ ଆଉ ଯେଉଁ ଆମର ICMR ରହୁଛି, ତ ଏମାନଙ୍କର କୋଲାବୋରେସନରେ ତ ଯେଉଁ ମିନିଷ୍ଟର ରହୁଛନ୍ତି ଆମର ମନସୁଖ ମାଣ୍ଡଭିଆ, ତ ସିଏ ଗୋଟେ ଆମର ଆଡ଼ଭାନ୍ସ ସେଣ୍ଟରଟାକୁ ବର୍ତ୍ତମାନ ସିଏ ଓପେନ୍ କରୁଛନ୍ତି। କେଉଁଠି ନା ଯେଉଁ ଆମର ଇଣ୍ଟିଗ୍ରେଟେଡ୍ ହେଲ୍ଥ ରିସର୍ଚ୍ଚ ସେଣ୍ଟର ରହୁଛି, ତାକୁ ଆମର ଏଠି ଏମ୍ସ ନ୍ୟୁ ଦିଲ୍ଲୀରେ ବର୍ତ୍ତମାନ ସିଏ ୟାକୁ ଇନାଗୁରେସନ୍ କରିଛନ୍ତି। ତ ଏଠି ଯଦି ଆମେ ଦେଖିବା, ଗୋଟେ ହଲିଷ୍ଟିକ୍ କେମିତି ଆମର ହେଲ୍ଥ କେୟାର ଡେଭଲପ୍ ହେଇପାରିବ, ମାନେ ଆମେ କେମିତି ଯେଉଁ ଆମର ଆୟୁଷ, ଯେଉଁଟାକି ଆମର ଟ୍ରାଡ଼ିସନାଲ୍ ମେଡ଼ିସିନ୍ ଉପରେ ଫୋକସ୍ କରୁଛି, ଆଉ ICMR ଯେଉଁଟା ଆମର ମଡ଼ର୍ଣ୍ଣ ଟେକ୍ନୋଲୋଜି ଉପରେ ଫୋକସ୍ କରୁଛି, ସୋ ଏଇ ଦୁଇଟାକୁ କେମିତି କୋଲାବୋରେସନ୍ କରିକି ଆମର ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ, ତ ସେଥିପାଇଁ ଏମ୍ସ ନ୍ୟୁ ଦିଲ୍ଲୀରେ ଆମର ଏଇ ଗୋଟେ ଆମର ମାନେ ଆଡ଼ଭାନ୍ସ ସେଣ୍ଟର, ତାକୁ ବର୍ତ୍ତମାନ ସେଠି ଆମର ଇନାଗୁରେସନ୍ କରାହେଇଛି। ସୋ ନେକ୍ସଟ ଦେଖିବା, Aditi scheme is related to which of the following areas? So Aditi scheme ଯେଉଁଟାକି ଆମର ଡିଫେନ୍ସ ସେକ୍ଟରକୁ ବିଲଙ୍ଗ କରୁଛି। ସୋ ରିସେଣ୍ଟଲି ଆମର ଯିଏ ଡିଫେନ୍ସ ମିନିଷ୍ଟର ରହୁଛନ୍ତି ରାଜନାଥ ସିଂ, ତ ସିଏ ଇନିସିଏଟ୍ କରୁଛନ୍ତି ଯେଉଁ ଅଦିତି ସ୍କିମ୍କୁ। ତ ଏଠି ଟାର୍ଗେଟ୍ ରଖାଯାଇଛି ନା ଯେଉଁ ଆମର କ୍ରିଟିକାଲ ଆଉ ଷ୍ଟ୍ରାଟେଜିକ୍ ଡିଫେନ୍ସ ଟେକ୍ନୋଲୋଜି ରହିଛି, ତ ତାକୁ କେମିତି ଆମେ ଅଧିକା ପ୍ରମୋଟ୍ କରାଇପାରିବା, ଷ୍ଟାର୍ଟଅପ୍ସ ଗୁଡ଼ାକୁ କେମିତି ଆମେ ଅଧିକା ଫୋକସ୍ କରାଯାଇପାରିବା, ମେନଲି ରିସର୍ଚ୍ଚ ଉପରେ କେମିତି ଫୋକସ୍ ହେବ। ତ ସେଥିପାଇଁ ସେ ଗୋଟେ 25 କ୍ରୋର ବଜେଟ୍ ମଧ୍ୟ ଏହା ପାଇଁ ସେ ସାଙ୍କସନ୍ କରେଇଛନ୍ତି। ଠିକ୍ ଅଛି, ଓକେ। ସୋ ନେକ୍ସଟ ଦେଖିବା, which app launched by the central government for Hajj pilgrimage? ଯେଉଁ ଆମର ହଜ୍ ଯେଉଁ ପିଲଗ୍ରିମେଜ୍ ମାନେ ଟ୍ରାଭେଲ୍ କରୁଛନ୍ତି, ତ ସେମାନଙ୍କୁ କେମିତି ସୁବିଧା ହେଇପାରିବ, ତ ସେଥିପାଇଁ ହଜ୍ ସୁବିଧା ମୋବାଇଲ୍ ଆପ୍ଲିକେସନ୍, ତ ୟାକୁ ଆମର ଲଞ୍ଚ କରିଛନ୍ତି ମାଇନରିଟି ଆଫେୟାର୍ସ ମିନିଷ୍ଟର ଯିଏ ରହୁଛନ୍ତି ସ୍ମୃତି ଇରାନୀ। ଠିକ୍ ଅଛି। ତ ଏଇଟା ଆକ୍ଚୁଆଲି 2024ର ଗୋଟେ ଗାଇଡ଼ ହିସାବରେ ସେମାନଙ୍କୁ ହେଲ୍ପ କରିବ। ସୋ ବେସିକାଲି ଯଦି ଆମେ ହଜ୍ କଥା ଦେଖିବା, ତ ସେଠି ଯେଉଁ ମହିଳାମାନେ ଆକ୍ଚୁଆଲି ଭିଜିଟ୍ କରନ୍ତି, ତ ସେମାନଙ୍କୁ ଗୋଟେ ତାଙ୍କର ମାନେ ଗାର୍ଡ଼ିଆନ୍ ହିସାବରେ ଗୋଟେ ମେଲ୍କୁ ସେମାନଙ୍କୁ ନେବା ପାଇଁ ପଡ଼ିଥାଏ। ବଟ୍ ଏଇ ଯେଉଁ ଆପ୍ଟା ଲଞ୍ଚ କରାଯାଇଛି, ୱିଦାଉଟ୍ ଏନି ଗାର୍ଡ଼ିଆନ୍ ବର୍ତ୍ତମାନ ମହିଳାମାନେ ତ ସେମାନଙ୍କର ସେ ଭିଜିଟ୍ କରିପାରିବେ। ଠିକ୍ ଅଛି। ଆଉ ସେଇ ଯେଉଁ କ୍ୟାଟେଗୋରୀଟା ରଖାଯାଇଛି, ତ ସେଠି ଆମର 5000 ମହିଳା ଆମର ଆପ୍ଲାଏ କରିଛନ୍ତି ଫର୍ the ହଜ୍ ସୁବିଧା ମୋବାଇଲ୍ ଆପ୍ଲିକେସନ୍ ଅଣ୍ଡରରେ। ତ ଏଇ ଆପ୍ଲିକେସନ୍ ଥ୍ରୁରେ ସେମାନଙ୍କ ଲୋକେସନ୍କୁ ଟ୍ରାକ୍ କରାଯାଇପାରିବ, ତ ସେମାନଙ୍କୁ ଯେଉଁ ଆମର ଅଫିସିଆଲ୍ସ ମାନେ ରହୁଛନ୍ତି, ତାଙ୍କର ଟଚ୍ରେ ରଖାଯାଇପାରିବ। ତ ବହୁତ ସାରା ବେନିଫିଟ୍ ଆମକୁ ମିଳିପାରିବ। ତ ଏଇ ରିଗାର୍ଡ଼ିଂ ଗୋଟେ ଆମର ହଜ୍ ସୁବିଧା ମୋବାଇଲ୍ ଆପ୍ଲିକେସନ୍କୁ ଲଞ୍ଚ କରିଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, Union Steel Ministry launched world's first green hydrogen plant at which place? So ବର୍ତ୍ତମାନ ହିସାରରେ ଆମର ଫାର୍ଷ୍ଟ, ୱାର୍ଲଡର ଫାର୍ଷ୍ଟ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ, ତ ତାକୁ ଆମର ସେଠି ଇନାଗୁରେସନ୍ କରାଯାଇଛି। ତ ଯିଏ ଆମର ୟୁନିୟନ୍ ଷ୍ଟିଲ୍ ମିନିଷ୍ଟର ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଠିକ୍ ଅଛି। ତ ସିଏ ବର୍ତ୍ତମାନ ଇଣ୍ଡିଆର ଫାର୍ଷ୍ଟ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟକୁ ଆମର ଲଞ୍ଚ କରିଛନ୍ତି। ତ ଯେଉଁଟାକି ଆମର ଯେଉଁ ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ଲିମିଟେଡ଼ ରହୁଛି, ତ ସେମାନଙ୍କ ଥ୍ରୁରେ ଆମର ହିସାରରେ ଏଇ ପ୍ଲାଣ୍ଟଟାକୁ ବର୍ତ୍ତମାନ ସେଠି ଡେଭଲପ୍ କରାଯାଉଛି। ତ ୟାର ଯଦି ଆମେ ଦେଖିବା, ତ ୟାର ଟାର୍ଗେଟ୍ ରହିଛି ମାନେ ଯେଉଁ ରେଡ୍ୟୁସ୍ କରିବ carbon emission by 2700 metric per annum। ଠିକ୍ ଅଛି। ତ ପର୍ ଆନମ୍ ସେମାନେ 2700 ମେଟ୍ରିକ୍ ଟନ୍ର ଯେଉଁ କାର୍ବନ ଡାଇଅକ୍ସାଇଡ଼ ପ୍ରଡ୍ୟୁସ୍ ହେଉଛି, ତାକୁ ସେମାନେ କମେଇବେ ଥ୍ରୁ this ଏଇ ପ୍ଲାଣ୍ଟ। ସୋ ନେକ୍ସଟ ଦେଖିବା, Indian Navy to commission newly inducted multi role helicopter INS Garuda in Kochi. ତ ଆମର ଯେଉଁ ଗୋଟେ ନ୍ୟୁଲି ହେଲିକପ୍ଟର ରହୁଛି, ଠିକ୍ ଅଛି, ତା ନାଁ ହେଉଛି କ'ଣ? MH-60HR Seahawk। ତ ଏଇ ଯେଉଁ ଏଇଟା କେଟା ନୁହଁ, ସିହକ୍ ଖାଲି, ଠିକ୍ ଅଛି। ତ ଏଇ ଯେଉଁ ହେଲିକପ୍ଟରଟା ରହୁଛି, ତ ଆକୁ ବର୍ତ୍ତମାନ କମିଶନ କରାହେଉଛି ଆମର ଇଣ୍ଡିଆନ୍ ନେଭିରେ। ତ ବେସିକାଲି ଯେଉଁ ଆମର INS Garuda ରହୁଛି, ଯେଉଁଟାକି ଆମର କୋଚିରେ ରହିଛି ସିପ୍ଟା, ତ ସେଠି ଆକୁ ଆମର ପ୍ରଥମେ ଇନିସିଆଲି ଲଞ୍ଚ କରାଯାଉଛି। ଯଦି ଆମେ ଦେଖିବା ଏଇ ଯେଉଁ ସିହକ୍, ତ ୟାର ଗୋଟେ ସ୍କ୍ୱାଡ୍ରନଟାକୁ ଆକ୍ଚୁଆଲି ଆମର ଇଣ୍ଡିଆନ୍ ନେଭିରେ କମିଶନ କରାଯିବ ଆଉ ତା ନାଁ ଦିଆହେବ INAS 334। ଠିକ୍ ଅଛି। ତ ଏଇ ଯେଉଁ ହେଲିକପ୍ଟର ଗୁଡ଼ାକ ରହୁଛି, ବେସିକାଲି ଆକୁ ଆମେ ୟୁଏସ୍ରୁ ପରଚେଜ୍ କରିଛେ। ଆମର ଗୋଟେ 24ଟା ଯେଉଁ ଏୟାରକ୍ରାଫ୍ଟ, ଠିକ୍ ଅଛି, ଏ ଯେଉଁ ସିହକ୍ ହେଲିକପ୍ଟରଟା, ଆକୁ ଆମେ ପରଚେଜ୍ କରିବା। ତ ୟା ରିଗାର୍ଡ଼ିଂ ଆମର ଡିଲ୍ ସିଗ୍ନେଚର୍ ହେଇଥିଲା ଫେବୃଆରୀ 2020ରେ, ଇଣ୍ଡିଆ ଆଉ ୟୁଏସ୍ ଭିତରେ ଆମର ଗୋଟେ ଡିଲ୍ଟା ସିଗ୍ନେଚର୍ ହେଇଥିଲା। ତ ଏଇ ଯେଉଁ ହେଲିକପ୍ଟରଟା ରହୁଛି, ଏଇଟା ଆମକୁ ବହୁତ ହି ହେଲ୍ପ କରିବ, ମାନେ ଆଣ୍ଟି ସର୍ଫେସ୍ ୱାରଫେୟାର, ଠିକ୍ ଅଛି, ଆଉ ଯେଉଁ ମେଡ଼ିକାଲ ଇଭାକୁଏସନ୍ ବା ଭର୍ଟିକାଲ ରିପ୍ଲେସମେଣ୍ଟ, ଏଇସବୁ ଜିନିଷରେ ଆମକୁ ହେଲିକପ୍ଟର ବହୁତ ହି ହେଲ୍ପ କରିବ। ସୋ ନେକ୍ସଟ ଦେଖିବା, who become the Prime Minister of Pakistan? ତ ବର୍ତ୍ତମାନ ସେହବାଜ ସରିଫ, ତ ସିଏ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇଛନ୍ତି ଆମର ପାକିସ୍ତାନର ଏଜ୍ ଏ ପ୍ରାଇମ୍ ମିନିଷ୍ଟର ହିସାବରେ। ତ ସିଏ ହେଇଛନ୍ତି ଆମର 24th PM of Pakistan ଆମର ଆପଏଣ୍ଟମେଣ୍ଟ ପାଇଛନ୍ତି। ସୋ ନେକ୍ସଟ ଦେଖିବା, when we celebrate World Hearing Day? So March 3କୁ ଆମେ ସେଲିବ୍ରେଟ୍ କରୁଛେ, ୱାର୍ଲଡ ହିୟରିଂ ଡେ ହିସାବରେ ଆକୁ ସେଲିବ୍ରେସନ୍ କରୁଛେ। ସୋ ନେକ୍ସଟ ଦେଖିବା ଆମର, when we celebrate National Safety Day? So କେବେ ଆମେ ଆକ୍ଚୁଆଲି ନ୍ୟାସନାଲ୍ ସେଫ୍ଟି ଡେ ହିସାବରେ ସେଲିବ୍ରେଟ୍ କରୁଛେ ନା ମାର୍ଚ୍ଚ 4କୁ ଆମେ as a National Safety Day ହିସାବରେ ସେଲିବ୍ରେଟ୍ କରୁଛେ। ସୋ ଆକ୍ଚୁଆଲି ଆମର ଗୋଟେ ୱିକ୍ ଲଙ୍ଗକୁ ଆମେ ଆକ୍ଚୁଆଲି ସେଫ୍ଟି ୱିକ୍ ହିସାବରେ ସେଲିବ୍ରେଟ୍ କରୁଛେ। ତ ତାର ଫାର୍ଷ୍ଟ ମଣ୍ଡେକୁ ଆମେ ନ୍ୟାସନାଲ୍ ସେଫ୍ଟି ଡେ ହିସାବରେ ଆକୁ ସେଲିବ୍ରେସନ୍ କରୁଛେ। ସୋ ନେକ୍ସଟ ଦେଖିବା, BPCL teams up with whom as a brand ambassador for Speed Petrol? So ବର୍ତ୍ତମାନ ଗୋଟେ BPCL ଯେଉଁ ରହୁଛି ଆମର ଭାରତ ପେଟ୍ରୋଲିୟମ Corporation Limited, ଠିକ୍ ଅଛି। ତ ସେମାନେ କାହା ସହିତ ଯେ ବ୍ରାଣ୍ଡ ଆମ୍ବାସଡ଼ର ତାଙ୍କୁ ଆପଏଣ୍ଟମେଣ୍ଟ କରୁଛନ୍ତି ଫର୍ the speed petrol ନା ନୀରଜ ଚୋପ୍ରାଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି ତାଙ୍କର ଯେଉଁ ଅପକମିଂ କ୍ୟାମ୍ପେନ୍ ରହୁଛି, ଠିକ୍ ଅଛି। ନା ନୀରଜ ଚୋପ୍ରାଙ୍କ ବିଷୟରେ ଯଦି ଆମେ ଦେଖିବା, ତ ସିଏ ହେଉଛନ୍ତି ଆମର ଜଣେ ଅଲମ୍ପିଆନ, ଗୋଲ୍ଡ ଅଲମ୍ପିଆଡ଼। ତ ସିଏ ଆମର ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ୱିନ୍ କରିଥିଲେ ଆଉ ସିଏ ବିଲଙ୍ଗ କରୁଛନ୍ତି ଆମର ଯେଉଁ ଜାଭଲିନ୍ ଥ୍ରୋ ରହୁଛି, ତାକୁ ସିଏ ବିଲଙ୍ଗ, ସେଇ ସ୍ପୋର୍ଟସକୁ ସିଏ ବିଲଙ୍ଗ କରୁଛନ୍ତି। ୟା ପୂର୍ବରୁ ଯଦି ଆମେ ଦେଖିବା ବିପିସିଏଲ୍ କଥା ନା ସେମାନେ ଗୋଟେ ତାଙ୍କର ଯେଉଁ ମ୍ୟାକ୍ ଲୁବ୍ରିକାଣ୍ଟ ଥିଲା, ତ ତା ପାଇଁ ସେମାନେ କ୍ରିକେଟର ରାହୁଲ ଦ୍ରାବିଡ଼ଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଆପଏଣ୍ଟମେଣ୍ଟ ଦେଇଥିଲେ। So which e-commerce introduces its digital payment solution? So ବର୍ତ୍ତମାନ କେଉଁ ଇ କମର୍ସ ବା ଆମର ଫ୍ଲିପକାର୍ଟ ରହୁଛି, ତ ସେମାନେ ତାଙ୍କର ଡିଜିଟାଲ ପେମେଣ୍ଟ ସଲ୍ୟୁସନ୍ଟାକୁ ଜିନିଷ ମାନେ ଲଞ୍ଚ କରିଛନ୍ତି। ତ ଏଇଟା ଗୋଟେ ଆମର UPI based ସର୍ଭିସଟା। ତ ଯାହା ବି କିଛି ତାଙ୍କ ଟ୍ରାଞ୍ଜାକ୍ସନ୍ ହେଉଥିଲା, ତ ସେମାନେ ଅଦର UPI use କରିବାକୁ ପଡ଼ୁଥିଲା। ବର୍ତ୍ତମାନ ତାଙ୍କର ଓନ୍ UPI ରହିଛି ଆଉ ସେମାନେ UPI ମାନେ ଫ୍ଲିପକାର୍ଟର UPI ଥ୍ରୁରେ ତାଙ୍କ ପେମେଣ୍ଟ ସବୁ କଣ୍ଟିନ୍ୟୁ କରିପାରିବେ। ସୋ ନେକ୍ସଟ ଦେଖିବା, which state government announce the launch of Indiramma Housing Scheme? So Telangana government ଏଇ ଯେଉଁ ଇନ୍ଦିରାମା ହାଉସିଂ ସ୍କିମ୍ ରହୁଛି, ଆକୁ ଏମାନେ ଲଞ୍ଚ କରିଛନ୍ତି। ତ ଏଇଟା ଆକ୍ଚୁଆଲି ଆମର 11th March ବା 11 ମାର୍ଚ୍ଚରୁ ଏ ସ୍କିମ୍ଟା ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ତାଙ୍କର ଯେଉଁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ରହୁଛି, ଇଚ୍ କନଷ୍ଟିଟ୍ୟୁଏନ୍ସିରେ ସେମାନେ 3500 ହାଉସ୍ ପ୍ରୋଭାଇଡ଼ କରିବେ under the Indiramma Housing Scheme, ଠିକ୍ ଅଛି। ତ ଯେଉଁମାନଙ୍କର ପ୍ଲଟ୍ ଅଛି, ସେମାନେ ତାଙ୍କୁ 5 ଲାଖ ରୁପିଜ୍ ପ୍ରୋଭାଇଡ଼ କରିପାରିବେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ। 5 ଲକ୍ଷ ଟଙ୍କାରେ ସେମାନେ ଘର ଗୁଡ଼ା ସବୁ ବନେଇ ପାରିବେ। ଆଉ ଯାହାର ମଧ୍ୟ ପ୍ଲଟ୍ ବି ନଥିବ, ସେମାନଙ୍କୁ ପ୍ଲଟ୍ ବି ଦିଆଯିବ, ତା ସହିତ 5 ଲାକ୍ସ ରୁପିଜ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଟର୍ମ ଆଉ କଣ୍ଡିସନ୍ କ'ଣ ରହୁଛି ନା ଇଚ୍ କନଷ୍ଟିଟ୍ୟୁଏନ୍ସିରେ ସେମାନେ 3500 ବେନିଫିସିଆରୀଙ୍କୁ ଏଇ ସର୍ଭିସଟା ପ୍ରୋଭାଇଡ଼ କରିବେ। ସୋ ନେକ୍ସଟ ଦେଖିବା, which bank introduce Smart Choice Gold Loan? So ବର୍ତ୍ତମାନ ଯେଉଁ କୋଟାକ ମହିନ୍ଦ୍ରା ବ୍ୟାଙ୍କ ରହୁଛି, ତ ସେମାନେ ଗୋଟେ ଷ୍ଟାର୍ଟ କରୁଛନ୍ତି ଆମର ସ୍ମାର୍ଟ ଚଏସ୍ ଗୋଲ୍ଡ ଲୋନ୍। ତ ଏଇ ସ୍କିମ୍ଟାକୁ ସେମାନେ ନେଇକି ଆସିଛନ୍ତି। ସୋ ନେକ୍ସଟ ଦେଖିବା, which country launch Pars 1 satellite into orbit from Russia? So ବର୍ତ୍ତମାନ ଇରାନ ଆକୁ ଆମର ଲଞ୍ଚ କରିଛି। ତ ନ୍ୟୁଜ୍ରେ ରହିବା ରିଜନ୍ ହେଉଛି, ଯେହେତୁ ଆମର ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, ଠିକ୍ ଅଛି। ତ US ହେଉଛି ଆମର ଇରାନର ଗୋଟେ ମାନେ ରାଇଭାଲ କଣ୍ଟ୍ରି, ଠିକ୍ ଅଛି। ତ ସେଇ ସିଚୁଏସନ୍ରେ ଇରାନକୁ କ'ଣ କରୁଛି ଆମର ରଷିଆ ବର୍ତ୍ତମାନ ସପୋର୍ଟ କରୁଛି, because America support କରୁଛି ୟୁକ୍ରେନ୍କୁ, ରୁଷିଆ ଲଢ଼ୁଛି ଆମର ୟୁକ୍ରେନ୍ ସହିତ। ତ ତାକୁ ଅପୋଜ କରିବା ପାଇଁ ରଷିଆ କ'ଣ କରୁଛି? ବର୍ତ୍ତମାନ ଇରାନକୁ ସପୋର୍ଟ କରୁଛି। ଆଉ ଇରାନର ଗୋଟେ ଯେଉଁ ସ୍ୟାଟେଲାଇଟ୍ ହେଉଛି ପାର୍ସ 1, ତ ଏଇ ସ୍ୟାଟେଲାଇଟ୍ଟାକୁ ରଷିଆ ତାର ହେଲ୍ପ ନେଇକି, ରଷିଆ ତାକୁ ହେଲ୍ପ ଦେଇକି, ଟେକ୍ନିକାଲି ହେଲ୍ପ ଦେଇକି ବର୍ତ୍ତମାନ ତାକୁ ସେମାନେ ଲଞ୍ଚ କରୁଛନ୍ତି ଏଇ ଯେଉଁ ସ୍ୟାଟେଲାଇଟ୍ଟାକୁ, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, which famous handicraft of Odisha recently got the GI tag? So କଟକର ଯେଉଁ ଆମର ରୂପା ତାରକସି କାମ ରହୁଛି, ଠିକ୍ ଅଛି, ତାକୁ ବର୍ତ୍ତମାନ ଯେଉଁ ଆମର GI tag, ତ ସେଇଟା ଆମର ପ୍ରୋଭାଇଡ଼ କରାଯାଇଛି। ସୋ ଯଦି ଆମେ ହିଷ୍ଟ୍ରି କଥା ଦେଖିବା, ତ ମୋର୍ ଦେନ୍ 500 ଇୟର୍ସର ହିଷ୍ଟ୍ରି ରହୁଛି ଆମର ଏଇ ଯେଉଁ ରୂପାର ତାରକସି କାମ। ତ ଏଇ ଯଦି ଆମେ ତାରକସି କାମ କଥା ଦେଖିବା, ତ ଏଇଟା ଆମର ଯେଉଁ ପର୍ସିଆ ବା ଇଣ୍ଡୋନେସିଆ, ଠିକ୍ ଅଛି, ତ ସେଇ ଜାଗାରୁ ଆମର ଲୋକ ଇନଫ୍ଲୁଏନ୍ସ ହୋଇକି ସେ ସମୟରେ ଆମର କଟକରେ ଏଇ ଯେଉଁ ରୂପାର ତାରକସି କାମକୁ ସେମାନେ ଷ୍ଟାର୍ଟ କରିଥିଲେ। ଓକେ, ସୋ ନେକ୍ସଟ ଦେଖିବା, online registration portal for Naveen Odisha Magic Card launched by CM from? So ଗୋଟେ ଆମର ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଆମର ସିଙ୍ଗଲ ପ୍ଲାଟଫର୍ମ ବା ସିଙ୍ଗଲ କାର୍ଡ଼ରେ କେମିତି ଯେଉଁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ରହିଛନ୍ତି, ସମସ୍ତେ କେମିତି ଆସିପାରିବେ, ତ ସେଥିପାଇଁ ସେମାନେ ଗୋଟେ ପୋର୍ଟାଲ ବା ଗୋଟେ କାର୍ଡ଼କୁ ଆମର ନେଇକି ଆସିଛନ୍ତି, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ତ ୟାକୁ ଲଞ୍ଚ କରୁଛନ୍ତି ଆମର ଚିଫ୍ ମିନିଷ୍ଟର। ଯେତେବେଳେ ସେ ଆମର ମାଲକାନଗିରିରୁ ଆକ୍ଚୁଆଲି ସେଇଟାକୁ ଆମର ଭର୍ଚୁଆଲ୍ ମୋଡ଼ରେ ସେୟାକୁ ଇନାଗୁରେସନ୍ କରିଛନ୍ତି। ତ ଏଇ ଯଦି କାର୍ଡ଼ କଥା ଦେଖିବା, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼, ତ ଏଇ ଯେଉଁ କାର୍ଡ଼ଟା ଆକ୍ଚୁଆଲି ପିଲାଙ୍କୁ ମିଳିବା ଷ୍ଟାର୍ଟ ହେବ 15th ଅଗଷ୍ଟରୁ। ଆକ୍ଚୁଆଲି ଏଇ କାର୍ଡ଼ ପିଲା ଆମର ୟାର ବେନିଫିଟଟା ପାଇପାରିବେ। ତ ଏଇ କାର୍ଡ଼ ବିଷୟରେ ଯଦି ଆମେ ଦେଖିବା, ଏ କାର୍ଡ଼ଟା ଆକ୍ଚୁଆଲି ଆମର ତିନିଟା କ୍ୟାଟେଗୋରାଇଜ୍ରେ ଆମର ଡିଭାଇଡ଼ ହେଇଛି। ତ ଗୋଟେ ରହୁଛି ଆମର ସିଲଭର କ୍ୟାଟେଗୋରୀ, ଆଉ ଗୋଟେ ଆସୁଛି ଆମର ଗୋଲ୍ଡ କ୍ୟାଟେଗୋରୀ, ଆଉ ଗୋଟେ ଆସୁଛି ଆମର ପ୍ଲାଟିନମ୍ କ୍ୟାଟେଗୋରୀ। ତ ଏମିତି ତିନିଟା ବେସ୍ରେ କାର୍ଡ଼ ରହିବ। ପିଲାଙ୍କର ଯେଉଁ ମାନେ ପରଫର୍ମାନ୍ସ ରହିବ, ତାକୁ ବେସ୍ କରିକି ଏଇ କାର୍ଡ଼ଟା କ୍ୟାଟେଗୋରାଇଜ୍ ଖାଲି ଡିଭାଇଡ଼ ହେବ। ତ ଏଇ କାର୍ଡ଼କୁ ୟୁଜ୍ କରିକି ପିଲାମାନେ ଆକ୍ଚୁଆଲି ଗୋଟେ ପଏଣ୍ଟ ବେସ୍ ସିଷ୍ଟମ୍ ରହିବ। ତ ସେମାନେ ବହୁତ ସାରା ତାଙ୍କର ବେନିଫିଟ୍, ଯେମିତିକି ଏକାଡେମିକ୍ ମାନେ ପରଫର୍ମାନ୍ସକୁ ବେସ୍ କରିକି ତାଙ୍କର ଯେଉଁମାନେ ଧରନ୍ତୁ କିଛି ଅନଲାଇନ୍ କୋର୍ସ ପରଚେଜ୍ କରିବେ, ୱାଇଫାଇ ସେଠୁ ନେଇପାରିବେ ଫେସିଲିଟି, ତାପରେ କିଛି ସେମାନଙ୍କର ଟ୍ରାଭେଲ୍ କଲେ କନସେସନ୍ ପାଇପାରିବେ। ଏମିତି ବହୁତ ସାରା ଫେସିଲିଟି ପିଲାଙ୍କୁ ମିଳିବ ଏଇ ଯେଉଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଥ୍ରୁରେ। ସୋ ନେକ୍ସଟ ଦେଖିବା, under which scheme PM declare to provide 300 units of free electricity? So ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା। ତ ୟା ଅଣ୍ଡରରେ ସେମାନଙ୍କର ଟାର୍ଗେଟ୍ ରଖାହେଇଛି ନା 300 ୟୁନିଟ୍ର କେମିତି ଫ୍ରି ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରାଯିବ ଆମର ଇଚ୍ ବେନିଫିସିଆରୀ ମାନଙ୍କୁ। ଆଉ ତା ସହିତ ସେମାନେ ଗୋଟେ ରୁଫ୍ ଟପ୍ ସୋଲାର ସ୍କିମ୍ ମଧ୍ୟ ନେଇକି ଆସୁଛନ୍ତି। ତ ଛାତ ଉପରେ ସେମାନେ ସୋଲାର ପ୍ୟାନେଲକୁ ଇନଷ୍ଟଲ୍ କରିବେ। ତ ଯାହା ୟୁଜ୍ ହେବ ୟୁଜ୍ ହେବ, ତାପରେ ସେଇ ଯେଉଁ ମାନେ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ, ତାକୁ ଗଭର୍ଣ୍ଣମେଣ୍ଟକୁ ଆମେ ସେଲ୍ ଆଉଟ୍ ମଧ୍ୟ କରିପାରିବା। ସୋ ନେକ୍ସଟ ଦେଖିବା, Birthday legendary leader Biju Patnaik Odisha celebrated as? So ଯେଉଁ ଆମର ଜନ୍ମ ଦିବସ ବା ଜୟନ୍ତୀ ରହୁଛି ବିଜୁ ପଟ୍ଟନାୟକଙ୍କର, ତାକୁ ଆମେ କ'ଣ ବୋଲି ସେଲିବ୍ରେଟ୍ କରୁଛେ ନା ପଞ୍ଚାୟତ ରାଜ ଦିବସ ହିସାବରେ ତାକୁ ଆମେ ସେଲିବ୍ରେଟ୍ କରୁଛେ। ସୋ ଗୋଟେ ଆମର ଯେଉଁ ଲେଜେଣ୍ଡାରୀ ଆଇକନ୍ ଥିଲେ ବିଜୁ ବାବୁ, ତ ମଡ଼ର୍ଣ୍ଣ ଓଡ଼ିଶାର କ୍ରିଏଟର୍ ଥିଲେ ବିଜୁ ବାବୁ। ସୋ ତାଙ୍କର ଯେଉଁ ଜନ୍ମ ଦିବସ ରହୁଛି, ତ ତାକୁ କେମିତି ମାନେ ଗୋଟେ ଆମେ ମେମୋରେବୁଲ୍ କରାଇବା ଆଉ ତାଙ୍କର ଯେଉଁ ଡେଡିକେସନ୍ ଥିଲା ଟୁୱାର୍ଡ଼ସ୍ ଓଡ଼ିଶା, ତ ସେଥିପାଇଁ ଆମେ ତାକୁ ପଞ୍ଚାୟତ ରାଜ ଦିବସ ହିସାବରେ ଆକୁ ଆମେ ସେଲିବ୍ରେସନ୍ କରିକି ଆସୁଛେ। ତ ବିଜୁବାବୁଙ୍କ ଜନ୍ମ କଥା ଦେଖିବା ତ 1916 ମସିହା ମାର୍ଚ୍ଚ 5ରେ କଟକରେ ତାଙ୍କର ଜନ୍ମ ହେଇଥିଲା। ସୋ ନେକ୍ସଟ ଦେଖିବା। Prime Minister inaugurated 344 kilometer long pipeline project from Paradip to which city? So recently Prime Minister ଯେଉଁ ଭିଜିଟ୍ରେ ଆସିଥିଲେ, ସିଏ ଆମର ଗୋଟେ ପାଇପଲାଇନ୍ଟାକୁ ସେଠି ମାନେ ଇନାଗୁରେସନ୍ କରିଛନ୍ତି ପାରାଦୀପରୁ ହଳଦିଆ। ହଳଦିଆ ହେଉଛି ଆମର ୱେଷ୍ଟବେଙ୍ଗଲର। ତ ୱେଷ୍ଟବେଙ୍ଗଲରୁ ହଳଦିଆରୁ ପାରାଦୀପ ପର୍ଯ୍ୟନ୍ତ ଗୋଟେ ପାଇପଲାଇନ୍କୁ ସିଏ ଆମର ଇନାଗୁରେସନ୍ କରିଛନ୍ତି। ଆଉ ତା ସହିତ ସେ ଡିଫରେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ, ଯେମିତିକି ଆମର 19,600 କୋଟି ଟଙ୍କାର ଭେରିୟସ୍ ପ୍ରୋଜେକ୍ଟକୁ ଆମର ସେ ଯେତେବେଳେ ଭିଜିଟ୍ କରିଥିଲେ ଚଣ୍ଡିଖୋଲ, ଯାଜପୁରର ଚଣ୍ଡିଖୋଲ, ତ ସେଠି ସିଏ ଆମର ମାନେ ଏଇସବୁ ଜିନିଷ ଡିକ୍ଲାରେସନ୍ କରିଥିଲେ। ସୋ ନେକ୍ସଟ ଦେଖିବା, where is the Asian River Rafting Championship going to organize? ତ କେଉଁ ଜାଗାରେ ଆକ୍ଚୁଆଲି ଆମର ଯେଉଁ ରିଭର ରାଫ୍ଟିଂ ଏସିଆନ୍ ଚାମ୍ପିଅନସିପ୍ ରହୁଛି ନା ସିମଲା, ହିମାଚଳ ପ୍ରଦେଶରେ ଆମର ଇଭେଣ୍ଟଟା କଣ୍ଡକ୍ଟ କରାଯିବ। ତ ଏଇଟା ମାର୍ଚ୍ଚ 4ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଇଭେଣ୍ଟ ଆମର କଣ୍ଟିନ୍ୟୁ ଚାଲିବ। ତ ଏଠି ଯଦି ଆମେ ଦେଖିବା, ମୋର୍ ଦେନ୍ 20ଟା କଣ୍ଟ୍ରିର ଆମର ଯେଉଁ ଟିମ୍ ଗୁଡ଼ା ରହୁଛନ୍ତି, ଯେମିତି ଶ୍ରୀଲଙ୍କା, ଇରାକ, ତାଜିକିସ୍ତାନ, କାଜାକିସ୍ତାନ, ଇଣ୍ଡୋନେସିଆ, ତ ସେମାନେ ସବୁ ଏଠି ପାର୍ଟିସିପେଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, when we celebrate International Day for Disarmament and Non Proliferation Awareness? So କେମିତି ଆମେ ୟୁନାଇଟେଡ୍ ନେସନ୍ସକୁ ବେସ୍ କରିକି ଏଇ ଡେଟାକୁ ଆମେ ସେଲିବ୍ରେଟ୍ କରୁଛେ? ଠିକ୍ ଅଛି। ତ ମାର୍ଚ୍ଚ 5ରେ ଆମେ ସେଲିବ୍ରେଟ୍ କରୁଛେ ନା ଡିସ୍ଆର୍ମାମେଣ୍ଟ ଆଉ ନନ୍ ପ୍ରୋଲିଫରେସନ୍ ଆୱାରନେସ୍। ତ ଲୋକଙ୍କୁ ମାନେ କଣ୍ଟ୍ରି ଭିତରେ କେମିତି ଆୱାରନେସ୍ ଫେଲାଇବା, because ଯଦି ୱାର୍ ହେଲା ତ ସମସ୍ତଙ୍କ ସେ ଡେଷ୍ଟ୍ରକ୍ସନ୍ ହିଁ ପସିବଲ୍ ସିନା, କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରିବ ନାହିଁ। ତ ସେଇ ସିଚୁଏସନ୍କୁ କେମିତି ଆଭଏଡ଼ କରିବା, ତ ସେଥିପାଇଁ ଆକୁ ଆମେ ସେଲିବ୍ରେସନ୍ କରୁଛେ। ସୋ ନେକ୍ସଟ ଦେଖିବା, who inaugurated the first edition of Naval Commanders Conference 2024? So first time ପାଇଁ ବୋଲି ଗୋଟେ ଆମର ନେଭାଲ କମାଣ୍ଡର୍ସ କନଫରେନ୍ସ ଅର୍ଗାନାଇଜ୍ କରାଯାଇଛି, ତ ତାକୁ ଇନାଗୁରେଟ୍ କରିଛନ୍ତି ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ। ସୋ ନେକ୍ସଟ ଦେଖିବା, Indian Grandmaster P. Praggnanandhaa in Paraguay International Chess Festival 2024 secured which position? So recently ଯେଉଁ ଆମର ଗୋଟେ ପାରାଗୁଏରେ International Chess Festival 2024 organize ହେଇଛି, ସୋ ଇଣ୍ଡିଆ ତରଫରୁ ଯିଏ ଆମର ରହୁଛନ୍ତି ପି ପ୍ରଜ୍ଞାନନ୍ଦା, ତ ସିଏ ସବୁଠାରୁ ଟପ୍ ପୋଜିସନ୍ ଇଣ୍ଡିଆ ପାଇଁ, ମାନେ ଫୋର୍ଥ ପୋଜିସନ୍ ର୍ୟାଙ୍କରେ ସିଏ ଆମର ରହିଛନ୍ତି। ସୋ ନେକ୍ସଟ ଦେଖିବା, which state rolled out My Yuva scheme for young entrepreneurs? So ବର୍ତ୍ତମାନ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ, ତ ସେମାନେ ମାଇ ୟୁବା ସ୍କିମ୍ ସେମାନେ ନେଇକି ଆସିଛନ୍ତି। ତ ୟାର ଫୁଲ୍ ଫର୍ମ ରହୁଛି ମୁଖ୍ୟମନ୍ତ୍ରୀ ୟୁବା ଉଦ୍ୟମୀ ବିକାଶ ଅଭିଯାନ। ତ ତାକୁ ସର୍ଟଲି ସେମାନେ ମାଇ ୟୁବା ସ୍କିମ୍ ବୋଲି କହୁଛନ୍ତି। ତ ଏଠି କ'ଣ କରାଯିବ ନା ଯେଉଁମାନେ ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ୟଙ୍ଗ ମାନେ ଏଣ୍ଟରପ୍ରେନର୍ସ ମାନେ, ତ ସେମାନଙ୍କୁ ଅପ୍ ଟୁ ଗୋଟେ 5 ଲାଖ ରୁପିସ୍ ପର୍ଯ୍ୟନ୍ତ ସେମାନେ ଆମର ପ୍ରୋଭାଇଡ଼ କରିବେ ଲୋନ୍ ଆମାଉଣ୍ଟଟା। ତ ତାକୁ ୟୁଜ୍ କରିକି ସେମାନେ ତାଙ୍କର ଯେଉଁ ମାନେ ବିଜନେସ୍ ରହୁଛି, ତାକୁ ସେମାନେ ସେଟଅପ୍ କରାଇ ପାରିବେ। ତ ୟା ରିଗାର୍ଡ଼ିଂ ଗୋଟେ 1000 କ୍ରୋର ସେମାନେ ବଜେଟ୍ରେ ତାଙ୍କର ଫଣ୍ଡଟାକୁ ସେମାନେ ଏଲୋକେଟ୍ କରିଛନ୍ତି। ଠିକ୍ ଅଛି, ଓକେ। ସୋ ନେକ୍ସଟ ଦେଖିବା, which institution to host 4-day long All India Research Scholar Summit 2024? So IIT Madras actually ଇଭେଣ୍ଟଟା ଆମର କଣ୍ଡକ୍ଟ କରୁଛି All India Research Scholar Summit 2024। ତ ଏଇ ଯେଉଁ ଇଭେଣ୍ଟ ଆମର ଚାଲିବ 4 ମାର୍ଚ୍ଚରୁ ଆମର 7 ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଇଭେଣ୍ଟଟା ଆମର କଣ୍ଡକ୍ଟ କରାଯିବ। ସୋ ବେସିକାଲି କ'ଣ ସବୁ ଆମର ଲେଟେଷ୍ଟ ମାନେ ଡେଭଲପମେଣ୍ଟ ହେଇପାରିବ, ଆଡ଼ଭାନ୍ସମେଣ୍ଟ ହେଇପାରିବ, ଠିକ୍ ଅଛି। ତ ଡିଫରେଣ୍ଟ ଫିଲ୍ଡର ଯେଉଁ ସ୍କଲାର୍ସ ମାନେ ରହିବେ, ତ କେମିତି ରିସର୍ଚ୍ଚଟାକୁ ଆଗକୁ ନେଇପାରିବା, ତ ତା ଉପରେ ଅଧିକା ଫୋକସ୍ ପାଇଁ ଆମର ଏଇ ଯେଉଁଗୁଡ଼ା ଆମର ଅଲ୍ ଇଣ୍ଡିଆ ରିସର୍ଚ୍ଚ ସ୍କଲାର ସମିଟ୍ଟାକୁ IIT ମାଡ୍ରାସରେ ଅର୍ଗାନାଇଜ୍ କରାହେଉଛି। ସୋ ନେକ୍ସଟ ଦେଖିବା, RBI banned which institution for giving gold loans? ଆମର IIFL ରହୁଛି, ଠିକ୍ ଅଛି, ଯେଉଁଗୁଡ଼ା ଆମର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନଟା ରହୁଛି, ତ ତା ଏଗନେଷ୍ଟରେ RBI ବର୍ତ୍ତମାନ କିଛି ଇମ୍ପୋଜ ସେମାନେ ନେଇକି ଲଗେଇଛନ୍ତି ରେଷ୍ଟ୍ରିକ୍ସନ୍ସ ଗୁଡ଼ାକ। ସୋ ବର୍ତ୍ତମାନ ତାଙ୍କର ଯେଉଁ ଗୋଲ୍ଡ ଲୋନ୍ ରହୁଛି, ତ ସେମାନେ ତାକୁ ଆଉ ଫର୍ଦର ଦେଇପାରିବେ ନାହିଁ। କିଛି ସେମାନଙ୍କର କିଛି ମାନେ ରୁଲ୍ସକୁ ସେମାନେ ଭାୟୋଲେଟ୍ କରୁଛନ୍ତି RBIର, ତ ସେଥିପାଇଁ ଏ ଷ୍ଟେପ୍ଟା ନେଇଛି ଆମର RBI। Show next ଦେଖିବା, which country pioneers constitution protection for abortion rights? So ମହିଳାମାନଙ୍କର ଯେଉଁ ଏବର୍ସନ୍ ରାଇଟ୍ସ ରହୁଛି ପ୍ରେଗନେନ୍ସିର, ତ ତାକୁ ଗୋଟେ ରାଇଟ୍ ହିସାବରେ କୌଣସି କଣ୍ଟ୍ରି ଆଜି ପର୍ଯ୍ୟନ୍ତ ପ୍ରୋଭାଇଡ଼ କରିନଥିଲେ। ସୋ ଫ୍ରାନ୍ସ ହେଉଛି ଫାର୍ଷ୍ଟ କଣ୍ଟ୍ରି ଯିଏକି ମହିଳାମାନଙ୍କୁ ଏବର୍ସନ୍ ରାଇଟ୍ ସେମାନେ ସେଠି ପ୍ରୋଭାଇଡ଼ କରିଛନ୍ତି। ତ ତାଙ୍କର ଯେଉଁ ଭୋଟିଂ ହେଇଥିଲା ସେଠି ଜଏଣ୍ଟ ସେସନ୍ରେ, ତ 780 ଭୋଟ୍ ତାଙ୍କର ଫର୍ରେ ପଡ଼ିଥିଲା ଆଉ ମାତ୍ର 72ଟା ଭୋଟ୍ଟା ତାର ଏଗନେଷ୍ଟରେ ପଡ଼ିଥିଲା। ସୋ ନେକ୍ସଟ ଦେଖିବା, which initiative will ease the farmers warehousing logistic? So ବର୍ତ୍ତମାନ ଯେଉଁ ଲଜିଷ୍ଟିକ୍ ପ୍ରୋବ୍ଲେମଟା ରହୁଛି ଫାର୍ମର୍ସ ମାନଙ୍କର, ତ ତାକୁ କେମିତି ସର୍ଟ ଆଉଟ୍ ହେଇପାରିବ, ତ ଇଜିଲି କେମିତି ଲୋକମାନେ ଲଜିଷ୍ଟିକ୍ ଉପରେ ଏତେ ଆଉ ମାନେ ଫାର୍ମର୍ସ ମାନଙ୍କୁ ଅସୁବିଧା ହେଇପାରିବନି, ତ ସେଥିପାଇଁ ଗୋଟେ ଅନଲାଇନ୍ ପୋର୍ଟାଲକୁ ଆମର ଲଞ୍ଚ କରାଯାଇଛି। ତ ଯିଏ ଆମର ୟୁନିୟନ୍ ମିନିଷ୍ଟର ହେଉଛନ୍ତି ପୀୟୁଷ ଗୋଏଲ, ତ ସିଏ ଲଞ୍ଚ କରିଛନ୍ତି ଆମର ତା ଇ କିଷାନ ଉପାଜ ନିଧି। ତ ଏଇ ଯେଉଁ ପୋର୍ଟାଲଟାକୁ ସିଏ ଆକ୍ଚୁଆଲି ଲଞ୍ଚ କରିଛନ୍ତି। ତ with the help of technology କେମିତି ଫାର୍ମରମାନଙ୍କର ଗୋଟେ ସେମାନେ ଗୋଟେ ଫେର୍ ପ୍ରାଇସ୍ ପାଇପାରିବେ ତାଙ୍କ ପ୍ରଡ଼କ୍ଟର, ଆଉ ସେମାନଙ୍କ ଲଜିଷ୍ଟିକ୍ରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେଇପାରିବନି, ତ ସେଥିପାଇଁ ଏଇ ଯେଉଁ ପୋର୍ଟାଲଟାକୁ ଆକ୍ଚୁଆଲି ଲଞ୍ଚ କରାହେଇଛି। ସୋ ନେକ୍ସଟ ଦେଖିବା, At which place Ministry of Youth Affairs and Sports organized National Youth Parliament Festival? So National Youth Parliament Festival, ତ ଏଇଟା ଆମର ନ୍ୟୁ ଦିଲ୍ଲୀରେ ଅର୍ଗାନାଇଜ୍ କରାଯାଇଛି, ଠିକ୍ ଅଛି। ତ ଏଇ ଯେଉଁ ଇଭେଣ୍ଟଟା ଆମର କଣ୍ଟିନ୍ୟୁ ଚାଲିଛି, ଆମର 9th ଫେବୃଆରୀରୁ ଆମର 6th March ପର୍ଯ୍ୟନ୍ତ ଏକ୍ରସ୍ ଦ କଣ୍ଟ୍ରି ଆମର ଇଭେଣ୍ଟଟା ଅର୍ଗାନାଇଜ୍ କରାଯାଇଥିଲା। ତ ଏଇଠି ଫାଇନାଲ୍ ଯେଉଁ ତାର ରହିଛି, ତ ଏଇଠି ଆମର ପାଖାପାଖି 785 ଯେଉଁ ଆମର ନ୍ୟାସନାଲ୍ର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ପାର୍ଟିସିପାଣ୍ଟ ଗୁଡ଼ାକ ସବୁ ଆମର ନ୍ୟୁ ଦିଲ୍ଲୀ ଆସିଛନ୍ତି ଆଉ ସେମାନେ ଏଇ ଯେଉଁ ଫେଷ୍ଟିଭାଲରେ ବର୍ତ୍ତମାନ ପାର୍ଟିସିପେଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, Odisha CM launched BSKY Naveen card with a cover up. So ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଠିକ୍ ଅଛି, ତ ନବୀନ କାର୍ଡ଼ ଯେଉଁ ରହୁଛି ଆମର ଯେଉଁ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ତାକୁ ବର୍ତ୍ତମାନ ତାର ସେମାନେ ଥାର୍ଡ଼ ଫେଜ୍ଟାକୁ ଲଞ୍ଚ କରିଛନ୍ତି, ଠିକ୍ ଅଛି। ତ ଏଠି ସେମାନେ ଟାର୍ଗେଟ୍ ରଖିଛନ୍ତି ପାଖାପାଖି 80% ପପୁଲେସନ୍ ଓଡ଼ିଶାର କେମିତି କଭର୍ ହେଇପାରିବେ। ଆଉ ତାର ଯେଉଁ କଭରେଜ୍ ରହିଛି, ତାକୁ ସେମାନେ ବଢ଼େଇଛନ୍ତି 10 ଲାକ୍ସ ପର୍ଯ୍ୟନ୍ତ। ସୋ ଘରର ଯେଉଁ ମହିଳାମାନେ ରହୁଛନ୍ତି, ସେମାନଙ୍କର 10 ଲକ୍ଷ କଭରେଜ୍ ରହିବ ଆଉ ତା ବାଦ ଯେଉଁ ଅନ୍ୟ ମେମ୍ବର୍ସ ମାନେ ରହିଲେ, ତ ସେମାନଙ୍କର 5 ଲକ୍ଷ ଟଙ୍କା କଭର୍ ରହିବ ଆମର under the BSKY Naveen card. So next ଦେଖିବା, Which state to begin automated driving testing system? So ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆମର ଆରଟିଓସ୍ ଗୁଡ଼ାକ ରହୁଛି, ତ ସେଠି ଆମର ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ୍ ଆମର ଲଞ୍ଚ ହେବା ପାଇଁ ଯାଉଛି। ଯେମିତି ଯଦି ଆମେ ଦେଖିବା, ଇନିସିଆଲ୍ ଫେଜ୍ରେ ଆମର ଯେଉଁ ଛଅଟା ଆରଟିଓ ରହୁଛି, ଗଞ୍ଜାମ ହେଇଗଲା, ଚଣ୍ଡିଖୋଲ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର, ଠିକ୍ ଅଛି। ତ ଏଠି ଆମର ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟ ଲଞ୍ଚ କରାଯିବ। ପରେ ଯେଉଁ ଆମର 38ଟା ଆରଟିଓ ରହିଛି, ତାକୁ ଏଇଟା ଆମର ଏକ୍ସଟେଣ୍ଡ କରାଯିବ। ତ ଯଦି ଆମେ ଦେଖିବା, ଏଇଠି ଆମର ଯେଉଁ ଯେତେବେଳେ ଟେଷ୍ଟିଂ ହେବ, ସେଠି ଆମର କ୍ୟାମେରାସ୍ ଗୁଡ଼ାକ ରହିବ। ତ ଏଆଇକୁ ୟୁଜ୍ କରିକି ସେମାନେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ତ ସେମାନେ କମ୍ପ୍ଲିଟଲି ଦେଖାଯିବ ଯେ ଟେକ୍ନୋଲୋଜି ଥ୍ରୁରେ କେମିତି ଜଣେ ଆକ୍ଚୁଆଲି ଟେଷ୍ଟଟା ପାସ୍ ହେଉଛି ନା ଫେଲ୍ ହେଉଛି। ତ ସେଠି ଗୋଟେ ସ୍ପେସିଫିକ୍ ସଫ୍ଟୱେର୍କୁ ଡେଭଲପ୍ କରାଯାଇଛି। ସେଇ ସଫ୍ଟୱେର୍ ହିଁ ଡିସାଇଡ଼୍ କରିବ ଆକ୍ଚୁଆଲି ଜଣେ ଡ୍ରାଇଭିଂ ଟେଷ୍ଟ ଆମର ପାସ୍ ହେଲା କି ଫେଲ୍ ହେଲା। ତ ଏଇ ଟାଇପ୍ର ସିଷ୍ଟମ୍ ବର୍ତ୍ତମାନ ଓଡ଼ିଶାର ଛଅଟା ଆରଟିଓରେ ଆମର ଷ୍ଟାର୍ଟ ହେବା ପାଇଁ ଯାଉଛି। ସୋ ନେକ୍ସଟ ଦେଖିବା, Junior Rakshak NCC cadets to provide first aid to road accident victims in which state? ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଆମର ନୂଆ ସ୍କିମ୍ ଆଣିଛନ୍ତି ନା, ଯେଉଁ ଆମର NCC cadet ମାନେ ରହୁଛନ୍ତି, ତ ସେମାନଙ୍କୁ ଏଜ୍ ଏ ଜୁନିୟର ରକ୍ଷକ ହିସାବରେ ସେମାନଙ୍କୁ ଗୋଟେ ଡେଜିଗ୍ନେଟ୍ କରାଯାଇଛି। ସୋ ବର୍ତ୍ତମାନ ଯେଉଁ NCC ରହିଛି ଆମର ନ୍ୟାସନାଲ୍ କ୍ୟାଡେଟ୍ କର୍ପ, ତ ତା ସହିତ ଗୋଟେ ଆମର ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ MOU ମଧ୍ୟ ସିଗ୍ନେଚର୍ କରାଯାଉଛି। Because ଆମର ଯେଉଁ NCC cadet ରହୁଛନ୍ତି, ଅଲ୍ ଓଭର ଓଡ଼ିଶା ଯଦି ଆମେ ଦେଖିବା, ତ ମୋର୍ ଦେନ୍ 62,000 ଆମର NCC cadet ସବୁ ରହିଛନ୍ତି। ତ ସେମାନଙ୍କୁ ବର୍ତ୍ତମାନ ଟ୍ରେନ୍ ଦିଆଯିବ, ସୋ that କି ସେମାନେ ଗୋଟେ ଫାଷ୍ଟ ରେସ୍ପଣ୍ଡର ହିସାବରେ ପ୍ରୋଭାଇଡ଼ କରିବା ଆମର ଫାଷ୍ଟ ଏଡ୍ ଟୁ the ଯେଉଁ ଆକ୍ସିଡେଣ୍ଟ ଭିକ୍ଟିମ୍ସ ଗୁଡ଼ାକୁ। ୟା ରିଗାର୍ଡ଼ିଂ ସେମାନଙ୍କର ଏଭ୍ରି ଇୟର୍ ଆମର 20,000 NCC ଷ୍ଟୁଡେଣ୍ଟସ୍ଙ୍କର ମଧ୍ୟ ଆଗକୁ ଆମର ଟ୍ରେନିଂ ଗୁଡ଼ାକ ମଧ୍ୟ କଣ୍ଡକ୍ଟ କରାଯିବ। ସୋ ନେକ୍ସଟ ଦେଖିବା, Who received the prestigious Kiss Humanitarian Award 2023? So Bill Gates, ଯିଏକି ହେଉଛନ୍ତି ଗୋଟେ ୱାନ୍ ଅଫ୍ the ମାନେ global leading global philanthropist Mister Bill Gates, ତ ଯିଏ ହେଉଛନ୍ତି କୋ ଫାଉଣ୍ଡର ଅଫ୍ ମାଇକ୍ରୋସଫ୍ଟ, ସିଏ ଆମର ଓଡ଼ିଶାକୁ ଭିଜିଟ୍ରେ ଆସିଥିଲେ। ତ ସେଇ ସମୟରେ କିସ୍ର ଯେଉଁ ହ୍ୟୁମାନିଟାରିଆନ୍ ଆୱାର୍ଡ଼ ରହୁଛି, ତାକୁ ତାଙ୍କୁ ପ୍ରୋଭାଇଡ଼ କରାଯାଇଛି ଫର୍ ତାଙ୍କର ଯେଉଁ ଡେଡିକେସନ୍ ରହିଛି ଫିଲାଣ୍ଟ୍ରଫିକ୍ ୱାର୍କ ପ୍ରତି, ତ ସେଥିପାଇଁ ତାଙ୍କୁ ଏ ଆୱାର୍ଡ଼ଟା ଦିଆଯାଇଛି। ସୋ ନେକ୍ସଟ ଦେଖିବା, Who won the first prize in the National Youth Parliament Festival? So ଯେଉଁ National Youth Parliament Festival organize ହେଇଥିଲା, ତ ୟତିନ ଭାସ୍କର ଡୁଗଲ, ଠିକ୍ ଅଛି, ଯିଏକି ଆମର ହରିୟାଣାକୁ ବିଲଙ୍ଗ କରୁଛନ୍ତି, ତ ସିଏ ଆମର ଏଠି ୱିନ୍ କରିଥିଲେ ଫାର୍ଷ୍ଟ ପ୍ରାଇଜ୍। ସୋ ନେକ୍ସଟ ଦେଖିବା, 3-day national horticulture fair hosted by IIHR began at which place? So ବେଙ୍ଗଲୋରରେ actually ଆମର Indian Institute of Horticulture Research ଯେଉଁ ରହିଛି, ତ ସେଠି ଆମର ଏଇ ଯେଉଁ ଗୋଟେ ଆମର ମାନେ ଗୋଟେ 3 ଡେର ନ୍ୟାସନାଲ୍ ହର୍ଟିକଲଚର ଫେୟାର ଅର୍ଗାନାଇଜ୍ କରାଯାଇଥିଲା, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, NASA and ISRO will join to launch which mission to observe Earth's complex ecosystem? So Arthur ଯେଉଁ ଆମର କମ୍ପ୍ଲେକ୍ସ ଇକୋସିଷ୍ଟମ୍ ରହିଛି, ତ ତାକୁ ଷ୍ଟଡି କରିବା ପାଇଁ ନାସା ଆଉ ଇସ୍ରୋ ଜଏଣ୍ଟଲି ସେମାନେ ଲଞ୍ଚ କରୁଛନ୍ତି ଆମର ସ୍ୟାଟେଲାଇଟ୍, ତା ନାଁ ରହିଛି ଆମର ନିସାର। ସୋ ନେକ୍ସଟ ଦେଖିବା, Which bank recently crossed the significant milestone to having 50 crore customers? So ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହୁଛି, ତ ସେମାନେ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରୁଛନ୍ତି। ତାଙ୍କର ଯେଉଁ ନମ୍ବର ଅଫ୍ କଷ୍ଟମର ବର୍ତ୍ତମାନ 50 କ୍ରୋର୍ ମାର୍କକୁ ସେମାନେ କ୍ରସ୍ କରିଛନ୍ତି। ତ ଏଇ ନମ୍ବର କ୍ରସ୍ କରିବାରେ ତ SBI ହେଉଛି ଆମର ଫାର୍ଷ୍ଟ ବ୍ୟାଙ୍କ, ଠିକ୍ ଅଛି। ସୋ ନେକ୍ସଟ ଦେଖିବା, In which city is Sansad Khel Kumbh 3.0 being organized? ତ କେଉଁ ଜାଗାରେ ଯେଉଁ ଆମର ସଂସଦ ଖେଲ କୁମ୍ଭ 3.0, ତ ଏଇ ଇଭେଣ୍ଟଟା ଅର୍ଗାନାଇଜ୍ ହେଉଛି? ଆମର ହମିରପୁର, ହିମାଚଳ ପ୍ରଦେଶ ରହୁଛି। ତ ସେଠି ଆମର ଏଇ ଇଭେଣ୍ଟଟା ଆମର ଅର୍ଗାନାଇଜ୍ କରାଯାଉଛି। ତ ନେକ୍ସଟ ଦେଖିବା, In which state India's first small scale LNG unit inaugurated? ତ ଇଣ୍ଡିଆର ସବୁଠାରୁ ଗୋଟେ ସ୍ମଲ୍ ସ୍କେଲ୍ LNG unit, ତ ତାକୁ ବର୍ତ୍ତମାନ କେଉଁଠି ଆମର ଇନାଗୁରେଟ୍ କରାଯାଇଛି ନା ମଧ୍ୟପ୍ରଦେଶରେ ଆମର ୟାକୁ ଇନାଗୁରେସନ୍ କରାଯାଇଛି। ତ ଯଦି ଆମେ ଦେଖିବା, ମଧ୍ୟପ୍ରଦେଶର ଯେଉଁ ବିଜୟପୁରର LPG plant ରହୁଛି, ତ ସେଠି ଏମାନେ ୟାକୁ ଇନାଗୁରେଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, Which state has the widow remarriage promotion scheme has been launched? ତ କେଉଁ ଷ୍ଟେଟ୍ ଆମର ଯେଉଁ ୱିଡୋ ରିମ୍ୟାରେଜ୍ ସ୍କିମ୍, ତ ଯେଉଁମାନେ ୱିଡୋ ମାନେ ରହୁଛନ୍ତି, ସେମାନଙ୍କୁ କେମିତି ଏଗେନ୍ ରିମ୍ୟାରେଜ୍ କରାଯାଇପାରିବ, ତ ତା ପାଇଁ ସେମାନେ ଗୋଟେ ପ୍ରମୋସନାଲ୍ ସ୍କିମ୍ ନେଇକି ଆସୁଛନ୍ତି। ଆଉ ଏଇଟାକୁ ଲଞ୍ଚ କରିଛି ଆମର ଝାଡ଼ଖଣ୍ଡ। ଠିକ୍ ଅଛି। ତ ରିସେଣ୍ଟଲି ସେମାନେ ଯେଉଁ ତାଙ୍କର ବଜେଟ୍ ସେମାନେ ଆପ୍ରୁଭ୍ କରିଥିଲେ, ତ ବଜେଟ୍ ସେମାନେ 1.2 ଲାଖ କ୍ରୋରର ଫାଇନାନ୍ସିଆଲ ଇୟର୍ 2024-25 ପାଇଁ ବଜେଟ୍ ସେମାନେ ଆଲୋକେଟ୍ କରିଛନ୍ତି। ତ ସେଠି ସେମାନେ ଏଇ ସ୍କିମ୍ଟାକୁ ନେଇକି ଆସିଛନ୍ତି। ସୋ ନେକ୍ସଟ ଦେଖିବା, Who appoints whom as a brand ambassador? ତ ସ୍ଲାଇସ୍ କାହାକୁ ସେମାନେ ମାନେ ଆପଏଣ୍ଟ କରୁଛନ୍ତି ତାଙ୍କର as a brand ambassador? So ଆମର ନୟନତାରା, ତ ତାଙ୍କୁ ସେମାନେ ଏଜ୍ ଏ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ସ୍ଲାଇସ୍ର ଆପଏଣ୍ଟମେଣ୍ଟ ଦେଇଛନ୍ତି। ସୋ ନେକ୍ସଟ ଦେଖିବା, India's first dolphin research centre inaugurated at? So କେଉଁ ଜାଗାରେ ଇଣ୍ଡିଆର ଫାର୍ଷ୍ଟ ଡଲଫିନ୍ ରିସର୍ଚ୍ଚ ସେଣ୍ଟରଟାକୁ ଇନାଗୁରେଟ୍ କରାଯାଇଛି ନା ପାଟନାରେ ଆକ୍ଚୁଆଲି ଆକୁ ଆମର ଇନାଗୁରେସନ୍ କରାଯାଇଛି ନା first NDRC। NDRC means National Dolphin Research Centre। ତ ୟାକୁ ଇନାଗୁରେଟ୍ କରିଛନ୍ତି ଆମର ବିହାରର ଚିଫ୍ ମିନିଷ୍ଟର ନୀତିଶ କୁମାର ୟାକୁ ଇନାଗୁରେଟ୍ କରିଛନ୍ତି। ୟାର ବଜେଟ୍ ଆଲୋକେଟ୍ ହେଇଛି ଆମର 30 କ୍ରୋର୍ସ। ତ 30 କ୍ରୋର୍ରେ କେମିତି ମାନେ ଡଲଫିନ୍ ମାନଙ୍କ ମାନେ ରିସର୍ଚ୍ଚ ହେଇପାରିବ, ତ ତା ପାଇଁ ଇନଷ୍ଟିଟ୍ୟୁସନଟା ଆମର କାମ କରିବ। ସୋ ନେକ୍ସଟ ଦେଖିବା, Who honoured with USGA's prestigious Bob Jones Award? So Tiger Woods, ତ ତାଙ୍କୁ ବର୍ତ୍ତମାନ ଦିଆଯାଇଛି ଯେଉଁ USGA, ତ ମାନେ USGA means United States ଯେଉଁ ଗୋଲ୍ଫ ଆସୋସିଏସନ୍ ରହୁଛି, ତାଙ୍କର ଯେଉଁ ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ରହୁଛି ବବ୍ ଜନ୍ସ, ତ ସେଇଟା ବର୍ତ୍ତମାନ ଦିଆଯାଇଛି ଟାଇଗର ଉଡ୍ସଙ୍କୁ। ସୋ ନେକ୍ସଟ ଦେଖିବା, Finance Minister Nirmala Sitharaman inaugurated LIC's International Business Centre. So ବର୍ତ୍ତମାନ ଯେଉଁ ଏଲ୍ଆଇସିର ଗୋଟେ ଇଣ୍ଟରନ୍ୟାସନାଲ୍ ବିଜନେସ୍ ସେଣ୍ଟର, ତାକୁ ଯେଉଁ ଆମର ଗିଫ୍ଟ ସିଟି ଗୁଜୁରାଟ ରହୁଛି, ତ ସେଠି ଆମର ଇନାଗୁରେସନ୍ କରାଯାଇଛି। ତ ଏଇଟା ଇନାଗୁରେଟ୍ କରିଛନ୍ତି ଆମର ଫାଇନାନ୍ସ ମିନିଷ୍ଟର। ତ ଏଇ ଇଭେଣ୍ଟରେ ଆମର LIC ମଧ୍ୟ ତାର ଯେଉଁ ଡିଭିଡେଣ୍ଡ ରହୁଛି ଚେକ୍ଟା, ତ ପାଖାପାଖି ତାର ଯେଉଁ ପ୍ରଫିଟ୍ ଆମାଉଣ୍ଟ 2441 କ୍ରୋରର ଗୋଟେ ଡିଭିଡେଣ୍ଡ ଚେକ୍ ମଧ୍ୟ ସେମାନେ ପ୍ରୋଭାଇଡ଼ କରିଛନ୍ତି ଫାଇନାନ୍ସ ମିନିଷ୍ଟରଙ୍କୁ। ସୋ ନେକ୍ସଟ ଦେଖିବା, India's first under water metro train service ତ କେଉଁଠି ଆମର ଲଞ୍ଚ କରାଯାଇଛି? ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର କୋଲକାତା ଭିଜିଟ୍ ଯାଇଥିଲେ ଆଉ ସେଠି ସେ ଆମର ଗୋଟେ ମେଟ୍ରୋ ଟ୍ରେନ୍ ତାର ଯେଉଁ ଆମର ଅଣ୍ଡରଗ୍ରାଉଣ୍ଡ ଯେଉଁ ତାର ମାନେ ରୁଟ୍ଟା ରହୁଛି, ତାକୁ ସିଏ ଆମର ଇନାଗୁରେଟ୍ କରିଛନ୍ତି। ତ ବେସିକାଲି ଏଇଟା ଯଦି ଦେଖିବା, ଯେଉଁ ଇଷ୍ଟ ୱେଷ୍ଟ କରିଡର ରହୁଛି ଆମର କୋଲକାତା ମେଟ୍ରୋର, ଯେଉଁଟାକି ହାୱଡ଼ାରୁ ସଲ୍ଟ ଲେକ୍ ସିଟିକୁ ଆମର ଜଏଣ୍ଟ କରୁଛି, ତ ସେଇ ରୁଟ୍ରେ ଆମର ଏଇ ମାନେ ମେଟ୍ରୋଟାକୁ ସେ ଲଞ୍ଚ କରିଛନ୍ତି। ୟାର ଯେଉଁ ଷ୍ଟ୍ରେଚ୍ଟା ଦେଖିବା, ତ 520 ମିଟର ଷ୍ଟ୍ରେଚ୍ ରହୁଛି, ଯେଉଁଟାକି ଆମର ଅଣ୍ଡର ୱାଟର ହୁଗୁଳି ନଦୀ ରହିଛି, ତା ତଳେ ରହିବ। ଆଉ ଏ ଷ୍ଟ୍ରେଚ୍ଟା କ୍ରସ୍ କରିବା ପାଇଁ ଆମର ଟ୍ରେନ୍ଟାକୁ 45 ସେକେଣ୍ଡସ୍ ଲାଗିବ ଟୁ କ୍ରସ୍ this ଏଇ ଯେଉଁ ଆମର ଅଣ୍ଡରଗ୍ରାଉଣ୍ଡ ପାଥଟା। ସୋ ନେକ୍ସଟ ଦେଖିବା, India's IN-SPACe inaugurated satellite and payload technical centre. So ଇଣ୍ଡିଆର ଯେଉଁ ଇନଷ୍ଟିଟ୍ୟୁସନ୍ ରହୁଛି ଇନ୍ ସ୍ପେସ୍ ଇ, ତ ସେମାନେ ଗୋଟେ ସ୍ୟାଟେଲାଇଟ୍ ଆଉ ପେଲୋଡ୍ ଟେକ୍ନିକାଲ ସେଣ୍ଟରକୁ ବର୍ତ୍ତମାନ ଇନାଗୁରେଟ୍ କରିଛନ୍ତି ଆମର ଅହମ୍ମଦାବାଦରେ। ଠିକ୍ ଅଛି। ତ ୟାର ଟାର୍ଗେଟ୍ ରହିବ କେମିତି ଆମର ଯେଉଁ ମାନେ ସ୍ୟାଟେଲାଇଟ୍ ଅପଲିଫ୍ଟମେଣ୍ଟ ହେଇପାରିବ, ତ ତା ରିଗାର୍ଡ଼ିଂ କ'ଣ ସବୁ ଆମର ମାନେ ଚେଞ୍ଜେସ୍ ନେଇକି ଆସିପାରିବା, ପ୍ରାଇଭେଟ୍ ସେକ୍ଟରକୁ କେମିତି ଆମେ ଇନଭଲଭମେଣ୍ଟ କରାଇପାରିବା, ତ ସେଥିପାଇଁ ଇନଷ୍ଟିଟ୍ୟୁସନଟାକୁ ଆମର ଅହମ୍ମଦାବାଦରେ ଇନାଗୁରେସନ୍ କରାହେଇଛି। ସୋ ନେକ୍ସଟ ଦେଖିବା, Bank or joined RBI's which portal for unclaimed deposits? ଆମର ଅନକ୍ଲେମ୍ ଡିପୋଜିଟ୍ ଗୁଡ଼ାକ ରହୁଛି, ତ ତା ପାଇଁ ଗୋଟେ ସ୍ପେସିଫିକ୍ ପୋର୍ଟାଲ୍ ଆମର ଲଞ୍ଚ କରାଯାଇଛି ନା ଉଦ୍ଗମ। ତ ଏଇ ଯେଉଁ ଉଦ୍ଗମ ପୋର୍ଟାଲ୍ ରହୁଛି, ତ ୟା ଥ୍ରୁରେ RBI ବର୍ତ୍ତମାନ ଯେଉଁ ଆମର ଅନକ୍ଲେମ୍ ଡିପୋଜିଟ୍ସ ରହୁଛି, ତାକୁ ସେମାନେ ସେଟଲମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଏଇ ଯେଉଁ ପୋର୍ଟାଲରେ ବର୍ତ୍ତମାନ ଯଦି ଆମେ ଦେଖିବା, 30ଟା ବ୍ୟାଙ୍କ ଆମର ଏଠି ସାମିଲ ହେଇସାରିଛନ୍ତି, ସୋ that କି ସେମାନେ ଇଜିଲି କେମିତି ସର୍ଟ ଆଉଟ୍ କରିପାରିବେ। ସୋ ବର୍ତ୍ତମାନ ଆରାଉଣ୍ଡ ଯେଉଁ ଆମର ଆପ୍ରୋକ୍ସିମେଟଲି 90% ଯେଉଁ ଆମର ମାନେ ଟାର୍ଗେଟ୍ ରଖାହେଇଛି, ତାକୁ ସେମାନେ ଆଚିଭ୍ କରିବେ ନା ଅନକ୍ଲେମ୍ ଡିପୋଜିଟ୍ ଗୁଡ଼ାକୁ ସେମାନେ କେମିତି ସର୍ଟ ଆଉଟ୍ କରିପାରିବେ। ସୋ ନେକ୍ସଟ ଦେଖିବା, ରକ୍ଷା ମନ୍ତ୍ରୀ ଇନାଗୁରେଟେଡ୍ ଚୋଳା ବିଲ୍ଡିଂ। ସୋ ଗୋଟେ ଚୋଳା ବିଲ୍ଡିଂ, ତ ଏଇଟାକୁ ଆମର ଗୋଟେ ଯେଉଁ ନେଭାଲ ୱାର୍ କଲେଜ ରହୁଛି ଗୋଆ, ତ ସେଠି ଗୋଟେ ଆମର ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ବନା ହେଇଛି, ତ ତା ନାଁ ଦିଆହେଇଛି ଚୋଳା। Because ଯେଉଁ ଚୋଳା ଡାଇନେଷ୍ଟି ଥିଲା, ତ ତାଙ୍କ ସମୟରେ ଯେଉଁ ସେମାନଙ୍କର ସିଗ୍ନିଫିକାଣ୍ଟ ଆଚିଭମେଣ୍ଟସ୍ ଥିଲା, ତ ସେମାନେ ଯେଉଁ ଆମର ଦେଖିବା ଆମର ଯେଉଁ ନେଭାଲ ସେକ୍ଟରରେ ସେମାନେ ବହୁତ ହି ଷ୍ଟ୍ରଙ୍ଗ ଥିଲେ, ମେରିଟାଇମ୍ ସେକ୍ଟରରେ। ତ ସେଥିପାଇଁ ସେ ବିଲ୍ଡିଂର ନାଁକୁ ଆମର ଚୋଳା ବିଲ୍ଡିଂ ଦିଆଯାଇଛି। ଆଉ ଏଇଟା ଆମର ନେଭାଲ ୱାର୍ କଲେଜ ଗୋଆରେ ଆମର ଇନାଗୁରେସନ୍ କରାହେଇଛି। ସୋ ନେକ୍ସଟ ଦେଖିବା, Which state announced Indira Gandhi Pyari Behna Sukh Samman Nidhi Yojana? ତ ଏଇ ସ୍କିମ୍ଟା ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହନା ସୁଖ ସମ୍ମାନ ନିଧି ଏ ସ୍କିମ୍ଟା ନେଇକି ଆସିଛନ୍ତି ଆମର ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ। ସୋ ବର୍ତ୍ତମାନ ଯେଉଁ 18ରୁ 60 ବର୍ଷର ଯେଉଁ ମହିଳାମାନେ ରହିଛନ୍ତି, ତ ତାଙ୍କୁ ସେମାନେ ଗୋଟେ ଫାଇନାନ୍ସିଆଲ ସପୋର୍ଟ ପ୍ରୋଭାଇଡ଼ କରିବେ। ପର୍ ମନ୍ଥ ସେମାନେ 1500 ଟଙ୍କାର ଫାଇନାନ୍ସିଆଲ ବେନିଫିଟଟା ପ୍ରୋଭାଇଡ଼ କରିବେ। ଆଉ ୟା ପାଇଁ ସେମାନେ ଯଦି ଆମେ ଦେଖିବା, ଗୋଟେ 800 କ୍ରୋର୍ର ଗୋଟେ ସେମାନଙ୍କର ମାନେ ବଜେଟ୍ ମଧ୍ୟ ୟା ପାଇଁ ସେମାନେ ଏଲୋକେଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, Government raises minimum age for postal voting to which year? ତ ମାନେ ଯେଉଁ ପୋଷ୍ଟାଲ ଭୋଟିଂ ଥିଲା, ତାର ଯେଉଁ ଏଜ୍ ଥିଲା, ୟା ପୂର୍ବରୁ ଥିଲା 80 ଇୟର୍ସ ଥିଲା, ତ ତାକୁ ବର୍ତ୍ତମାନ ବଢ଼ାଇକି 85 ଇୟର୍ସକୁ କରାଯାଇଛି। ତ ଯେଉଁମାନେ ଏଇ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ତ ସେମାନେ ତାଙ୍କର ପୋଷ୍ଟାଲ ଭୋଟିଂ ରାଇଟ୍ର ଯେଉଁ ବେନିଫିଟ୍ ରହୁଛି, ତାକୁ ସେମାନେ ଆକୁ ବେନିଫିଟ୍ଟାକୁ ନେଇପାରିବେ। ସୋ ନେକ୍ସଟ ଦେଖିବା, Which country won the first UEFA Women's National League? ତ ସ୍ପେନ୍ ବର୍ତ୍ତମାନ ଏଇ ଯେଉଁ ଫାର୍ଷ୍ଟ ଯେଉଁ UEFA Women's Champions League organize ହେଇଥିଲା, ତ ଏଇଟା ଅର୍ଗାନାଇଜ୍ ହେଇଥିଲା ଆମର ସେଭିଲେ ଯେଉଁ ସ୍ପେନ୍ ରହୁଛି, ସ୍ପେନ୍ର ଗୋଟେ ସିଟି, ତ ସେଠି ଆମର ଅର୍ଗାନାଇଜ୍ ହେଇଥିଲା। ତ ସ୍ପେନ୍ ଆମର ଏଇଟାକୁ ୱିନ୍ କରିଛି, ଠିକ୍ ଅଛି, ଓକେ। ତ ସେମାନେ ୱିନ୍ କରିଛନ୍ତି କାହା ଏଗନେଷ୍ଟରେ ନା ଫ୍ରାନ୍ସକୁ ସେମାନେ ହରେଇଛନ୍ତି 2-0 ଗୋଲରେ। ଆଉ first UEFA Women Nationals League ସେମାନେ ୱିନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, Which state welcomed Iris, its first generative AI teacher? So ବର୍ତ୍ତମାନ କେରଲା ଗଭର୍ଣ୍ଣମେଣ୍ଟ ତାଙ୍କର ଫାର୍ଷ୍ଟ ଯେଉଁ ମାନେ ଏଆଇ ଟିଚର, ତାକୁ ସେମାନେ ଲଞ୍ଚ କରୁଛନ୍ତି। ତା ନାଁ ଦିଆଯାଇଛି ଆମର ଆଇରିସ୍ ବୋଲି ସେମାନେ ତାକୁ ନାଁ ଦେଇଛନ୍ତି। ସୋ ନେକ୍ସଟ ଦେଖିବା, Odisha approved seven industrial project worth how much, poised to generate 24,552 jobs? So ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଆମର କ୍ୟାବିନେଟ୍ ଥିଲା, ତ ସେଠି ସେମାନେ ଆକ୍ଚୁଆଲି ଗୋଟେ ହାଇ ଲେଭେଲ୍ ଗୋଟେ ଆମର clearance authority HLCA meeting organize ହେଇଥିଲା ଅଣ୍ଡର the chief minister. ତ ସେଠି ସେମାନେ ଆପ୍ରୁଭ୍ କରୁଛନ୍ତି ସାତଟା ମେଜର ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟକୁ, ତ ଯେଉଁଟାକି ଆମର ବଜେଟ୍ ଆସିବ ପାଖାପାଖି 80,125 crore budget ସେମାନେ ସେଠି ଇନଭେଷ୍ଟମେଣ୍ଟ ହେବ। ଆଉ ମୋର୍ ଦେନ୍ ଆମର 24,000 ଲୋକ ମଧ୍ୟ ଏଠି ଆମର ଏଜ୍ ଏ ଏମ୍ପ୍ଲୟମେଣ୍ଟ ସେମାନେ ଏଠି ଜେନେରେଟ୍ କରାଇ ପାରିବେ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆମେ ଦେଖିବା, ଖୋର୍ଦ୍ଧା, ଜଗତସିଂହପୁର, ଝାରସୁଗୁଡ଼ା, ଗଞ୍ଜାମ, ଭଦ୍ରକରେ ଆମର ଏଇ ସାତଟା ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ସେମାନେ ସେଠି ଓପେନ୍ ହେବ। ସୋ ନେକ୍ସଟ ଦେଖିବା, Odisha Chief Minister unveils National Flag Plaza. So National Flag Plaza, ତ ଏଇଟାକୁ ଆମର ଭୁବନେଶ୍ୱରରେ ଇନାଗୁରେଟ୍ କରିଛନ୍ତି ଆମର ଚିଫ୍ ମିନିଷ୍ଟର, ଠିକ୍ ଅଛି। ତ ଏଇଟା ଗୋଟେ ସ୍ପାନିଂ ଓଭର ଆମର 5600 square meter ଜାଗାରେ ଏଇ ଯେଉଁ ଆମର ନ୍ୟାସନାଲ୍ ଫ୍ଲାଗ୍ ପ୍ଲାଜାଟାକୁ ସିଏ ଆମର ଇନାଗୁରେସନ୍ କରିଛନ୍ତି। ତ ଆକୁ ଇନାଗୁରେଟ୍ କରିଛି BMC with the help of ଆମର ଓଡ଼ିଶା ମାଇନିଂ କର୍ପୋରେସନ୍ ବା ଓଏମ୍ସିର କୋଲାବୋରେସନ୍ରେ ଏଇଟାକୁ ସେମାନେ ସେଠି ଇନାଗୁରେସନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, Foundation stone laid for India's first, sorry, Odisha's first Adivasi Bhavan. So ଓଡ଼ିଶାର ଫାର୍ଷ୍ଟ ଆଦିବାସୀ ଭବନ ତ କେଉଁଠି ବର୍ତ୍ତମାନ ଆମର ଇନାଗୁରେସନ୍ କରାଯାଉଛି? ତ ଆମର ଗୋଠପାଟଣା ରହୁଛି ଭୁବନେଶ୍ୱର, ସେଠି ଆମର ଇନାଗୁରେସନ୍ ହେବ ଏଇ ଯେଉଁ ଆଦିବାସୀ ଭବନ। ତ ଏଠି ଯେଉଁ ଆଦିବାସୀ ବା ଟ୍ରାଇବାଲ୍ କଲଚରକୁ ରିଲେଟେଡ଼ ଯାହା ବି ଆମର କନଫରେନ୍ସ, ଏକ୍ଜିବିସନ୍ସ ସବୁ ଏଠି ଆମର ଅର୍ଗାନାଇଜ୍ କରାଯିବ। ତ ୟା ପାଇଁ ଯଦି ଆମେ ଦେଖିବା, ଗୋଟେ 100 କ୍ରୋର୍ର ଗୋଟେ ଫଣ୍ଡକୁ ମଧ୍ୟ ଆମର ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଏଲୋକେଟ୍ କରିଛନ୍ତି। ତା ସହିତ ଏଠି ଗୋଟେ ଆମର ଏକୋମୋଡେସନ୍ ଫେସିଲିଟି ମଧ୍ୟ ପ୍ରୋଭାଇଡ଼ କରାଯିବ, because through out ଓଡ଼ିଶାରୁ ଯେଉଁ ଆମର ଟ୍ରାଇବାଲ୍ସ ମାନେ ଭିଜିଟ୍ କରୁଛନ୍ତି ଭୁବନେଶ୍ୱରକୁ, ତ ସେମାନେ କେମିତି ଗୋଟେ ଏଫୋର୍ଡେବଲି ସେମାନଙ୍କର ଏକୋମୋଡେସନ୍ ନେଇପାରିବେ, ତ ସେଥିପାଇଁ ମଧ୍ୟ ଫେସିଲିଟି ଦିଆଯିବ ଏଇ ଯେଉଁ ଆଦିବାସୀ ଭବନରେ। ସୋ ନେକ୍ସଟ ଦେଖିବା, Who recently nominated to Rajya Sabha by the President Droupadi Murmu? ତ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ତ ରାଜ୍ୟସଭାକୁ ନୋମିନେଟ୍ କରିଛନ୍ତି ଆମର ସୁଧା ମୂର୍ତ୍ତିଙ୍କୁ। ତ ଯିଏକି ଆମର ଯେଉଁ ମୂର୍ତ୍ତି ଟ୍ରଷ୍ଟ ରହୁଛି, ତାର ଚେୟାରପର୍ସନ୍। ତ ଇଏ ଜଣେ ଫିଲାଣ୍ଟ୍ରଫିଷ୍ଟ। ଆଉ ତା ସହିତ ଯେଉଁ ଆମର ଇନଫୋସିସ୍ର ଫାଉଣ୍ଡର ହେଉଛନ୍ତି ନାରାୟଣ ମୂର୍ତ୍ତି, ତାଙ୍କ ୱାଇଫ୍ ହେଉଛନ୍ତି ଆମର ସୁଧା ମୂର୍ତ୍ତି। ତ ଇଣ୍ଟରନ୍ୟାସନାଲ୍ ଯେଉଁ ଓମେନ୍ସ ଡେ ଅଛି ମାର୍ଚ୍ଚ 8ରେ, ତ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟକୁ ଫୋକସ୍ କରିକି ସୁଧା ମୂର୍ତ୍ତିଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦିଆଯାଇଛି as a member of Rajya Sabha. So next ଦେଖିବା, Which country received measles and rubella championship award? So ଇଣ୍ଡିଆକୁ ବର୍ତ୍ତମାନ ମିଳିଛି ଏଇ ଯେଉଁ ମିଜଲ୍ସ ଆଉ ରୁବେଲ୍ସ ଚାମ୍ପିଅନସିପ୍ ଆୱାର୍ଡ଼। ତ ଏଇଟା କେଉଁଠି ଦିଆଯାଇଛି ନା ଆମର ଯେଉଁ ରେଡ଼୍ କ୍ରସ୍ ୟୁନିଟ୍ ରହୁଛନ୍ତି ଆମର, ଠିକ୍ ଅଛି, ଆମେରିକାନ ରେଡ଼୍ କ୍ରସ୍ ହେଡ଼କ୍ୱାର୍ଟର ୱାସିଂଟନରେ ଆମର 6 ମାର୍ଚ୍ଚରେ ଏଇ ଆୱାର୍ଡ଼ଟା ଇଣ୍ଡିଆକୁ ଦିଆଯାଇଛି। ସୋ ନେକ୍ସଟ ଦେଖିବା, Which country has recently devaluated its currency? So Egypt ତାର ଯେଉଁ କରେନ୍ସି ରହୁଛି, ତ ତାକୁ ସେମାନେ ମାନେ ବର୍ତ୍ତମାନ ଫୋର୍ଥ ଟାଇମ୍ ସେମାନେ ଡିଭ୍ୟାଲୁଏସନ୍ କରୁଛନ୍ତି। ଆଉ ଇନ୍ ଟୋଟାଲ୍ ଯଦି ଦେଖିବା, ତାଙ୍କର ଭ୍ୟାଲୁଏସନ୍ଟାକୁ ସେମାନେ ଡିଭ୍ୟାଲୁଏସନ୍ କରୁଛନ୍ତି, ମୋର୍ ଦେନ୍ 35% ତାଙ୍କ କରେନ୍ସିକୁ ସେମାନେ ଡିଭ୍ୟାଲୁଏଟ୍ କରିସାରିଲେଣି। ତ ଯଦି ଆମେ ଇଜିପ୍ଟ କଥା ଦେଖିବା, ତ ଇଏ ଯେଉଁ ଆମର ନର୍ଥ ଇଷ୍ଟ ଆଫ୍ରିକା ଆଉ ମିଡିଲ୍ ଇଷ୍ଟର ଗୋଟେ କନେକ୍ଟିଭ୍ କଣ୍ଟ୍ରି ହିସାବରେ ଆମର ଇଜିପ୍ଟଟା ବିହେଭ୍ କରେ। ତ ତାର ଯେଉଁ କରେନ୍ସି କଥା ଦେଖିବା, ତ ଇଜିପ୍ଟିଆନ୍ ପାଉଣ୍ଡ ହେଉଛି ଆମର ଇଜିପ୍ଟର କରେନ୍ସି। ସୋ ନେକ୍ସଟ ଦେଖିବା, On which island Lakshadweep has the Indian Navy establish new base? ତ ଯେଉଁ ଆମର ଲାକ୍ଷାଦ୍ୱୀପ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ରହୁଛି, ତ ସେଠି କେଉଁ ମାନେ ସ୍ପେସିଫିକ୍ ଯେଉଁ ଆମର ଆଇଲ୍ୟାଣ୍ଡ ରହୁଛି, ଯେଉଁଠିକି ଆମର ଇଣ୍ଡିଆନ୍ ନେଭି ତାର ଗୋଟେ ବେସ୍ ସେମାନେ ସେଟଅପ୍ କରିବା ପାଇଁ ଯାଉଛନ୍ତି? ଯେଉଁ ମିନିକୟ ଆଇଲ୍ୟାଣ୍ଡ ରହୁଛି, ତ ସେଠି ଆମର ବର୍ତ୍ତମାନ ଗୋଟେ ବେସ୍ଟାକୁ ସେମାନେ ସେଟଅପ୍ କରିବା ପାଇଁ ଯାଉଛନ୍ତି, ଠିକ୍ ଅଛି। ତ ୟା ପୂର୍ବରୁ ଯଦି ଆମେ ଦେଖିବା, ଯେଉଁ କବରତି ଆଇଲ୍ୟାଣ୍ଡ ଥିଲା, ସେଠି ଆମର ଫାଷ୍ଟ ବେସ୍ ଥିଲା। ତ ବର୍ତ୍ତମାନ ମିନିକୟରେ ଆମର ସେକେଣ୍ଡ ବେସ୍ଟାକୁ ସେମାନେ ଏଷ୍ଟାବ୍ଲିଶ କରୁଛନ୍ତି।
ତ ଏଠି ଯଦି ଆମେ ନେଭାଲ ସିପ୍ କଥା ଦେଖିବା, ତ ଏଠି ରହିବ ଆମର ଆଇଏନ୍ଏସ୍ ଜଟାୟୁ। ତ ତାକୁ ଏଠି ଏଷ୍ଟାବ୍ଲିଶ କରାଯିବ ଏଇ ଯେଉଁ ମିନିକୟ ଆଇଲ୍ୟାଣ୍ଡରେ। ସୋ ନେକ୍ସଟ ଦେଖିବା, when we celebrate International Women's Day? So March 8କୁ ଆମେ ସେଲିବ୍ରେଟ୍ କରୁଛେ International Women's Day. So basically ମହିଳାମାନଙ୍କର ଯେଉଁ ରାଇଟ୍ସ ରହୁଛି, ସେମାନଙ୍କୁ କେମିତି ଏମ୍ପାୱାରମେଣ୍ଟ ପ୍ରୋଭାଇଡ଼ କରାଯାଇପାରିବ, ସେଥିପାଇଁ ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେକୁ ଆମେ ସେଲିବ୍ରେସନ୍ କରୁଛେ। ତ ଏଇ ଇୟର୍ ଯଦି ତାର ଥିମ୍ କଥା ଦେଖିବା, "Invest in women, accelerate progress." ତ ଏଇଟା ଥିଲା ତାର theme of the International Women Day 2024ର। So next ଦେଖିବା, which country recently join NATO as its 32nd member? So 32ତମ member ହିସାବରେ ବର୍ତ୍ତମାନ ସ୍ୱିଡେନ୍ ଆମର ଜଏନ୍ କରିଛି ନାଟୋକୁ। ତ ପାଖାପାଖି 200 ବର୍ଷର ନ୍ୟୁଟ୍ରାଲିଟି ଶୋ କଲା ପରେ ବର୍ତ୍ତମାନ ନାଟୋ ଜଏନ୍ କରିଛି ଆମର ସ୍ୱିଡେନ୍। ସୋ ନେକ୍ସଟ ଦେଖିବା, Government recently increase subsidy of how much of the gas cylinder? So ବର୍ତ୍ତମାନ ଯଦି ଆମେ ଦେଖିବା, ତ ଯେଉଁ ଗ୍ୟାସ୍ ସିଲିଣ୍ଡର ରହୁଛି, ତ ବର୍ତ୍ତମାନ ସେଠି ଆମର 300 ଟଙ୍କାର ସବସିଡ଼ି ଆମର ଡିକ୍ଲେୟାର କରିଛନ୍ତି ଆମର ମାନେ ପ୍ରାଇମ୍ ମିନିଷ୍ଟର। ତ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେରେ ସେ 100 ଟଙ୍କା କମେଇଛନ୍ତି। ୟା ପୂର୍ବରୁ 200 ଟଙ୍କା ମଧ୍ୟ କମାଯାଇଥିଲା ସବସିଡ଼ି ଆମର ଗ୍ୟାସ୍ରେ। ସୋ ଏଇ ଯେଉଁ ଆମାଉଣ୍ଟ ରହିବ, ଯେଉଁ ଡିବିଟି ମୋଡ଼ରେ ଡାଇରେକ୍ଟଲି ଆମର ଯେଉଁ ବ୍ୟାଙ୍କ ଟ୍ରାନ୍ସଫର୍ ହିସାବରେ ବେନିଫିସିଆରୀ ମାନେ ୟାର ବେନିଫିଟଟା ନେଇପାରିବେ। ସୋ ନେକ୍ସଟ ଦେଖିବା, which country recently launch the novel insurance scheme for Indian workers? So ଇଣ୍ଡିଆର ଯେଉଁ ୱାର୍କର୍ସ ମାନେ ରହୁଛନ୍ତି, ତ ସେମାନଙ୍କର କେମିତି ମାନେ ଯେଉଁ ନ୍ୟାଚୁରାଲ୍ ଡେଥ୍ ହେଇଗଲା କି ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା, ତ ସେଇ କେସ୍ରେ ସେମାନଙ୍କୁ କେମିତି ଗୋଟେ ଫାଇନାନ୍ସିଆଲ ବେନିଫିଟ୍ ଦିଆଯାଇପାରିବ ବା ଧର କୌଣସି ପ୍ରକାର ସେମାନଙ୍କର ଡିଜାବିଲିଟି ଆସିଲା, ତ ତା ପାଇଁ ବୋଲି ସେମାନେ ଏଇ ଯେଉଁ ନୋଭେଲ୍ ଇନ୍ସୁରାନ୍ସ ସ୍କିମ୍ ତାକୁ ନେଇକି ଆସିଛନ୍ତି ଆମର ୟୁଏଇ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, when we celebrate sixth Jan Aushadhi Divas? ତ କେବେ ଆମେ ସିକ୍ସଥ ଜନ ଔଷଧି ଦିବସକୁ ସେଲିବ୍ରେଟ୍ କଲେ ନା 7th ମାର୍ଚ୍ଚକୁ ଆମେ ଯେଉଁ ଜନ ଔଷଧି ଦିବସ ହିସାବରେ ଆମେ ସେଲିବ୍ରେସନ୍ କରିକି ଆସୁଛେ। ସୋ ବେସିକାଲି ଯେଉଁ ସ୍କିମ୍ ରହିଛି ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ପରିଯୋଜନା, ତ ତାକୁ ବେସ୍ କରିକି କେମିତି ଏଫୋର୍ଡେବଲ୍ ରେଟ୍ରେ ଲୋକ ହେଲ୍ଥ କେୟାର ସର୍ଭିସ୍ ପାଇପାରିବେ, ତ ସେଥିପାଇଁ ଆମେ ସେଲିବ୍ରେଟ୍ କରୁଛେ ଜନ ଔଷଧି ଦିବସ। ସୋ ନେକ୍ସଟ ଦେଖିବା, Cabinet approved which mission with 10,372 crore budget for AI? So AI କୁ ବେସ୍ କରିକି ଆମର ଇଣ୍ଡିଆ ଏଆଇ ଏଇ ମିଶନଟାକୁ ଲଞ୍ଚ କରିଛି ଆମର କ୍ୟାବିନେଟ୍। ତ ଏଠି ଆମର ଏଆଇ ରିଲେଟେଡ୍ ଯାହା ବି ଆମର କିଛି ଡେଭଲପମେଣ୍ଟ ହେଇପାରିବ ନା କେମିତି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ହେଇପାରିବ, ତ ଏଆଇରେ କେମିତି ଆମେ ଡେଭଲପମେଣ୍ଟ ନେଇ ଅଧିକା ଆଣିପାରିବା, ତ ସେଥିପାଇଁ ଏଇ ସ୍କିମ୍ଟାକୁ ଲଞ୍ଚ କରିଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, which country officially join the International Solar Alliance? So ଯେଉଁ ଆମର ସୋଲାର ଆଲାଏନ୍ସ ରହୁଛି, ତ ସେଠି ପାନାମା ବର୍ତ୍ତମାନ ଅଫିସିଆଲି ଜଏନ୍ କରୁଛି। ତ ଇଏ ହେଉଛି ଆମର 97th country ଯିଏକି ଅଫିସିଆଲି ଆମର ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସକୁ ଜଏନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, world's biggest literature festival from 11 ମାର୍ଚ୍ଚରୁ 16 March organise କରାଯାଉଛି ଇଣ୍ଡିଆରେ। ତ ୟା ନାଁ କ'ଣ ରହିଛି ନା ସାହିତ୍ୟୋତ୍ସବ। ୟାକୁ ଆମର ଇନାଗୁରେସନ୍ କରାଯାଉଛି। ବେସିକାଲି ଯେଉଁ ଆମର ନ୍ୟାସନାଲ୍ ଏକାଡେମୀ ଅଫ୍ ଲେଟର୍ସ ରହୁଛି ଇଣ୍ଡିଆ, ତ ତାଙ୍କର ଯେଉଁ 70th anniversary ବା 70ତମ ଯେଉଁ ଆନିଭର୍ସରୀ ହେଉଛି, ତ ତାକୁ ସେମାନେ ମେମୋରେବଲ୍ ବନେଇବା ପାଇଁ ଆମର ୱାର୍ଲଡ ଲାର୍ଜେଷ୍ଟ ଲିଟରେଚର୍ ଫେଷ୍ଟିଭାଲ୍ ସାହିତ୍ୟୋତ୍ସବ, ତାକୁ ସେମାନେ ଅର୍ଗାନାଇଜ୍ କରାଉଛନ୍ତି। ଯଦି ଆମେ ଦେଖିବା, ଏଠି 1100ରୁ ଅଧିକା ଆମର ରିନୋନ୍ଡ ରାଇଟର୍ସ, ସ୍କଲାର ସେମାନେ ପାର୍ଟିସିପେଟ୍ କରିବେ ଆଉ ପାଖାପାଖି 175 ଡିଫରେଣ୍ଟ ଲାଙ୍ଗୁଏଜକୁ ସେମାନେ ବିଲଙ୍ଗ କରୁଥିବେ। ସୋ ନେକ୍ସଟ ଦେଖିବା, Indian Armed Forces to conduct which mega exercise in Jaisalmer? So ଜୈସଲମେରରେ ଆମର ଇଣ୍ଡିଆନ୍ ଆର୍ମ ଫୋର୍ସ ତରଫରୁ ଗୋଟେ ଆମର ମେଗା ଏକ୍ସରସାଇଜ୍ କଣ୍ଡକ୍ଟ କରାଯିବ। ତା ନାଁ ରହିଛି ଆମର ଭାରତ ଶକ୍ତି। ତ ଏଠି ଆମର ତିନିଟା ଯାକ ଯେମିତି ଆର୍ମି, ନେଭି, ଏୟାରଫୋର୍ସ, ଏମାନଙ୍କର କୋଲାବୋରେସନରେ ଏଇଟା ଆମର ଜୈସଲମେରରେ ଆମର ଇନାଗୁରେସନ୍ କରାଯିବ। ଠିକ୍ ଅଛି, ଓକେ। ସୋ ନେକ୍ସଟ ଦେଖିବା, which country to get India's first driverless metro train? ବର୍ତ୍ତମାନ ଡ୍ରାଇଭରଲେସ୍ ମେଟ୍ରୋ ଆମର ବାଙ୍ଗାଲୋରରେ ଇନାଗୁରେସନ୍ କରିବା ପାଇଁ ଯାଉଛନ୍ତି ନା ଯେଉଁ ଆମର ବାଙ୍ଗାଲୋରର ମେଟ୍ରୋ ରେଲ୍ କର୍ପୋରେସନ୍ ଲିମିଟେଡ଼ ରହୁଛନ୍ତି, ତ ସେମାନେ ଗୋଟେ ସିକ୍ସ କୋଚେସ୍ର ଗୋଟେ ଟ୍ରେନ୍, ଯେଉଁଟାକି ଆମର କମ୍ପ୍ଲିଟ୍ ଡ୍ରାଇଭରଲେସ୍ ରହିବ, ତ ତାକୁ ସେମାନେ ଯେଉଁ ତାଙ୍କର 18.8 କିଲୋମିଟର ଯେଉଁ ଆରବି ରୋଡ଼ ଆଉ ଆମର ବମସାନ୍ଦ୍ରା ଯେଉଁ ଆମର ଲୋକେସନ୍ ରହୁଛି, ତ ଏଇ ଯେଉଁ 18.8 କିଲୋମିଟର ଷ୍ଟ୍ରେଚ୍ ରହିବ, ତ ସେଠି ଏ ଡ୍ରାଇଭରଲେସ୍ ଟ୍ରେନ୍ ଆମର ସେମାନେ କଣ୍ଟିନ୍ୟୁ କରିବେ। ତ ଏଇଟା ଗୋଟେ ଆମର କମ୍ୟୁନିକେସନ୍ ବେସ୍ଡ ଟ୍ରେନ୍ କଣ୍ଟ୍ରୋଲ ବା ସିବିଟିସି ତାଙ୍କର ସିଷ୍ଟମ୍ ରହୁଛି, ତ ତାକୁ ବେସ୍ କରିକି ଆଉ ଯେଉଁ ମଡ଼ର୍ଣ୍ଣ ରେଡ଼ିଓ କମ୍ୟୁନିକେସନ୍ ତାକୁ ବେସ୍ କରିକି ସେମାନେ ଡ୍ରାଇଭରଲେସ୍ ମେଟ୍ରୋ ଟ୍ରେନ୍କୁ ବର୍ତ୍ତମାନ ବାଙ୍ଗାଲୋରରେ ସେମାନେ ଇନାଗୁରେସନ୍ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, Indian Oil produced which fuel in India for motor sports industry? So specifically ଯଦି ଆମେ ଦେଖିବା, ତ ମୋଟର ସ୍ପୋର୍ଟସ୍ ଇଣ୍ଡଷ୍ଟ୍ରି ରହୁଛି, ତା ପାଇଁ ବୋଲି ଇଣ୍ଡିଆନ୍ ଅଏଲ୍ ଗୋଟେ ସ୍ପେସିଫିକ୍ ଫୁଏଲ୍କୁ ସେମାନେ ଲଞ୍ଚ କରୁଛନ୍ତି। ତା ନାଁ ଦେଇଛନ୍ତି ଆମର ଫର୍ମୁଲା ୱାନ୍। ସୋ ନେକ୍ସଟ ଦେଖିବା, who honoured India UK Achievers Award in London? So ଲଣ୍ଡନରେ ଆକ୍ଚୁଆଲି ଆୱାର୍ଡ଼ଟା ଦିଆଯାଇଛି ଦୁଇ ଜଣଙ୍କୁ। ଜଣେ ହେଉଛନ୍ତି ଜୋୟା ଆକ୍ତର, ଠିକ୍ ଅଛି, ଆଉ ଜଣେ ହେଉଛନ୍ତି ଆମର ଆସ୍ମା ଖାନ। ତ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ତାଙ୍କର ଯେଉଁ ରେସ୍ପେକ୍ଟିଭ୍ ଫିଲ୍ଡ ରହୁଛି, ଠିକ୍ ଅଛି, ତ ଜଣେ ଆମର ସିନେମା ଫିଲ୍ଡକୁ ବିଲଙ୍ଗ କରୁଛନ୍ତି ଆଉ ମାନେ ଆଉ ଜଣେ ହେଉଛନ୍ତି ଆମର ଜୋୟା ଆକ୍ତର, ଯିଏକି ଆମର Living Legend Award for the work in understanding India. ତ ଏଇ ଦୁଇଟା କେସ୍ରେ ତାଙ୍କୁ ଆମର ଏଇ ଯେଉଁ ଆୱାର୍ଡ଼ ସେରିମନି ଅର୍ଗାନାଇଜ୍ ହେଇଥିଲା ରିସେଣ୍ଟଲି, ତ ସେଠି ତାଙ୍କୁ ଏଇ ଆୱାର୍ଡ଼ଟା ଦିଆଯାଇଛି। ସୋ ନେକ୍ସଟ ଦେଖିବା, ensuring safety and dignity of sanitization workers, which scheme launched by the central government? ଯେଉଁ ସାନିଟାଇଜେସନ୍ ୱାର୍କର୍ସ ରହୁଛନ୍ତି, ଯେମିତିକି ଆମର ଯେଉଁ ମାନେ ତ ସେମାନଙ୍କର କେମିତି ଗୋଟେ ମାନେ ଯେତେବେଳେ ତାଙ୍କର କିଛିଟା ଆକ୍ସିଡେଣ୍ଟ ହେଇଯାଉଛି, ତ ସେଇ କେସ୍ରେ ସେମାନଙ୍କୁ କିଛି ଫାଇନାନ୍ସିଆଲ୍ ବେନିଫିଟ୍ ଦେବା, ତା ସହିତ ସେମାନଙ୍କୁ ଗୋଟେ କେମିତି ଡିଗ୍ନିଟି ପ୍ରୋଭାଇଡ଼ କରିବା, ତ ସେଥିପାଇଁ ଗୋଟେ ନମସ୍ତେ ସ୍କିମ୍କୁ ନେଇକି ଆସିଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ୟାକୁ ଲଞ୍ଚ କରିଛନ୍ତି Ministry of Social Justice and Empowerment ଯିଏ ରହୁଛନ୍ତି ଆମର ମିନିଷ୍ଟ୍ରିଟା, ତ ସେମାନେ ଏଇ ସ୍କିମ୍ଟାକୁ ବର୍ତ୍ତମାନ ନେଇକି ଆସିଛନ୍ତି। ଆଉ ୟା ପାଇଁ ଗୋଟେ ଆରାଉଣ୍ଡ 350 କ୍ରୋର ବଜେଟ୍ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, Atal Innovation Mission, NITI Aayog collaborated which institution to establish frontier technology lab in school? ତ ସ୍କୁଲରେ କେମିତି ଗୋଟେ ଆମର ଟେକ୍ନୋଲୋଜି ଲ୍ୟାବ୍କୁ ସେଟଅପ୍ କରାଯାଇପାରିବ, ତ ସେଥିପାଇଁ ଯେଉଁ ଆମର ଅଟଲ ଇନୋଭେସନ୍ ମିଶନ ଆଉ ଯେଉଁ ନୀତି ଆୟୋଗର କୋଲାବୋରେସନରେ ବର୍ତ୍ତମାନ ଯେଉଁ ମେଟା କମ୍ପାନୀ ରହୁଛି, ଯେଉଁ ଫେସବୁକ୍ର ଆମର ପ୍ୟାରେଣ୍ଟ କମ୍ପାନୀ ମେଟା, ତ ତା ସହିତ ବର୍ତ୍ତମାନ କୋଲାବୋରେସନ୍ କରାଯାଇଛି। ଆଉ ଏମାନେ ବର୍ତ୍ତମାନ ସ୍କୁଲ ଗୁଡ଼ାକରେ କେମିତି ଫ୍ରଣ୍ଟିୟର ଟେକ୍ନୋଲୋଜି ଲ୍ୟାବ୍, ଆମର FTL ରହୁଛି, ତାକୁ କେମିତି ସେମାନେ ଏଷ୍ଟାବ୍ଲିଶ୍ କରିବେ, ତ ଏଇଟା ରହୁଛି ସେମାନଙ୍କର ପ୍ରାଇମ୍ ଅବଜେକ୍ଟିଭ୍। ତ ବର୍ତ୍ତମାନ ଦେଖିବା, NPCI collaborated with which institution for deep tech research? କେମିତି ଅଧିକାରୁ ଅଧିକ କେମିତି ଡିପ୍ ଟେକ୍ ରିସର୍ଚ୍ଚ ହେଇପାରିବ, ତ ସେଥିପାଇଁ ଆମର NPCI collaboration କରୁଛି ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବା IISc Bangalore ସହିତ ଗୋଟେ ଆମର କୋଲାବୋରେସନ୍ କରାହେଇଛି। ସୋ ନେକ୍ସଟ ଦେଖିବା, Airbus collaborated with which institute to elevate aviation training standards? So Airbus ଯେଉଁ ଆମର ଇନଷ୍ଟିଟ୍ୟୁସନଟା ରହୁଛି, ତ ସେମାନେ ଯେଉଁ ଏଭିଏସନ୍ ଟ୍ରେନିଂର ଷ୍ଟାଣ୍ଡାର୍ଡ଼ ରହୁଛି, ତାକୁ କେମିତି ଅଧିକା ବଢ଼େଇ ପାରିବେ, ତ ସେଥିପାଇଁ ଆମର IIM Mumbai ସହିତ ସେମାନଙ୍କର ଗୋଟେ କୋଲାବୋରେସନ୍ ହେଇଛି। ସୋ ନେକ୍ସଟ ଦେଖିବା, which state to launch India's first government backed OTT platform? So କେଉଁ ଷ୍ଟେଟ୍ ଇଣ୍ଡିଆର ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାକ୍ କରୁଥିବା ଗୋଟେ ଆମର OTT ପ୍ଲାଟଫର୍ମକୁ ଲଞ୍ଚ କରିବା ପାଇଁ ଯାଉଛି ନା କେରଲା ଗଭର୍ଣ୍ଣମେଣ୍ଟ ତାକୁ ଏମାନେ ଲଞ୍ଚ କରୁଛନ୍ତି ଗଭର୍ଣ୍ଣମେଣ୍ଟ ବ୍ୟାକ୍ଟ OTT। ତା ନାଁ ରହୁଛି, ଯଦି ଆମେ ଦେଖିବା, ସି ସ୍ପେସ୍। ତ ସି ସ୍ପେସ୍ ହେଉଛି ସେଇ ଯେଉଁ OTT platform ଯାହାକୁ ଆମର କେରଲା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, which state and World Economic Forum joint forces to establish AI center? So ବର୍ତ୍ତମାନ କର୍ଣ୍ଣାଟକା ଷ୍ଟେଟ୍ ଆଉ ଯେଉଁ ୱାର୍ଲଡ ଇକୋନୋମିକ୍ ଫୋରମ୍ ରହୁଛି, ତ ଏମାନଙ୍କର କୋଲାବୋରେସନରେ ଗୋଟେ ସେମାନେ AI ସେଣ୍ଟରକୁ ବର୍ତ୍ତମାନ ଏଷ୍ଟାବ୍ଲିଶ୍ କରିବା ପାଇଁ ଯାଉଛନ୍ତି। ନା କେମିତି କର୍ଣ୍ଣାଟକକୁ ସେମାନେ ଗୋଟେ ଗ୍ଲୋବାଲ୍ ହବ୍ ବନାଇବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର, ତ ସେଥିପାଇଁ ଏ କୋଲାବୋରେସନଟା ସେଠି ସେମାନେ କରିଛନ୍ତି। ସୋ ନେକ୍ସଟ ଦେଖିବା, at which place the first Bharat Steam Boiler Expo? ତ ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଗୋଟେ ଭାରତ ଷ୍ଟିମ୍ ବୋଇଲର ଏକ୍ସପୋ, ତ ଏଇଟା କେଉଁଠି ଆମର ଅର୍ଗାନାଇଜ୍ ହେଇଛି ନା ଆସାମର ଗୁଆହାଟୀରେ ଆମର ଏଇଟା ଅର୍ଗାନାଇଜ୍ କରାହେଇଛି। So which state government announced electricity bill waiver for farmers? So କେଉଁ ଷ୍ଟେଟ୍ରେ ଆମର ଯେଉଁ ଇଲେକ୍ଟ୍ରିସିଟି ବିଲ୍ ୱେଭର କରାହେଇଛି ନା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ। ତ ଯେଉଁମାନଙ୍କର ଏଫେକ୍ଟିଭ୍ ରହୁଛି ଆମର ଏପ୍ରିଲ 1, 2023ରୁ ଯାହା ବି ଫାର୍ମର୍ସମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସିଛି, ତାକୁ ସେମାନେ କମ୍ପ୍ଲିଟଲି ୱେଭ୍ ଅଫ୍ କରିବା ପାଇଁ ଯାଉଛନ୍ତି। ଆଉ ୟା ରିଗାର୍ଡ଼ିଂ ସେମାନେ 1800 କୋଟିର ବଜେଟ୍ ମଧ୍ୟ ସାଙ୍କସନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, Odisha Chief Minister inaugurates mega housing complex for slum dwellers. ଯେଉଁ ଆମର ସ୍ଲମ୍ ଡ୍ୱେଲର୍ସ ମାନେ ରହୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ମେଗା ହାଉସିଂ କମ୍ପ୍ଲେକ୍ସ ପ୍ରୋଜେକ୍ଟକୁ ବର୍ତ୍ତମାନ ଲଞ୍ଚ କରାଯାଇଛି ଭୁବନେଶ୍ୱରରେ, ଠିକ୍ ଅଛି। ତ ସେଇ ପ୍ରୋଜେକ୍ଟର ନାଁ ବା ଯେଉଁ ଆମର ସ୍କିମ୍ ରହିଛି ନୀଳମାଧବ ନିବାସ, ତ ଆକୁ ବର୍ତ୍ତମାନ CM ଆମର ଇନାଗୁରେସନ୍ କରାଇଛନ୍ତି। ତ ଏଇଟା ଯଦି ଆମେ ଦେଖିବା ଗୋଟେ ଏଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟ, ତ କେମିତି ସ୍ମଲ୍ ସ୍ମଲ୍ ସ୍ଲମ୍ ଡ୍ୱେଲର୍ସ ମାନେ ରହିଛନ୍ତି, ସେମାନଙ୍କୁ କେମିତି ପ୍ରୋଭାଇଡ଼ କରାଯିବ। ତ ୟା ରିଗାର୍ଡ଼ିଂ ଯଦି ଆମେ ଦେଖିବା, ଟୋଟାଲ୍ ଆମର 1200 ଯେଉଁ ଡ୍ୱେଲିଂ ୟୁନିଟ୍ସ ଗୁଡ଼ାକ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ୟା ଭିତରୁ ପାଖାପାଖି 960ଟା ଘର ଅଲରେଡ଼ି ଆମର ମାନେ କମ୍ପ୍ଲିଟ୍ ହେଇସାରିଲାଣି, ଆଉ 455 ବେନିଫିସିଆରୀମାନଙ୍କୁ ଅଲରେଡ଼ି ଆମର ଘର ଗୁଡ଼ା ଆଲୋକେଟ୍ ମଧ୍ୟ କରାଗଲାଣି। ତ ଏଥିପାଇଁ ଗୋଟେ ସ୍ପେସିଫିକ୍ ସ୍କିମ୍ ନେଇକି ଆସିଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ପ୍ରେଜେଣ୍ଟଲି ଯେଉଁଟା ଇନାଗୁରେସନ୍ କରାଗଲା, ତା ନାଁ ରହିଛି ଆମର ନୀଳମାଧବ ନିବାସ। ତ ଏଫୋର୍ଡେବଲି କେମିତି ସେମାନେ ହାଉସିଂ ମାନେ ହାଉସ୍ ଗୁଡ଼ା ପାଇପାରିବେ, ତ ସେଇଟା ରହୁଛି ଏହାର ପ୍ରାଇମ୍ ଅବଜେକ୍ଟିଭ୍। ସୋ ନେକ୍ସଟ ଦେଖିବା, Ministry of Railway given its approval for Vande Bharat train from Puri to which place? ବର୍ତ୍ତମାନ ପୁରୀରୁ ବିଶାଖାପାଟଣାମ ପର୍ଯ୍ୟନ୍ତ ଆମର ଗୋଟେ ବନ୍ଦେ ଭାରତ ଟ୍ରେନ୍ ରନ୍ କରିବ। ତ ଡେଲି ଆମର ଏଇ ଟ୍ରେନ୍ଟା କଣ୍ଟିନ୍ୟୁ ଚାଲିବ, ବଟ୍ ୱିକଲି ଆମର 6 ଡେ ଏଇଟା ଚାଲିବ, ଗୋଟେ ସଟରଡେ ଦିନ ଆମର ଏଇ ଟ୍ରେନ୍ଟା ବନ୍ଦ ରହିବ। ସୋ ନେକ୍ସଟ ଦେଖିବା, CM Naveen launched Mo Bus services. ତ ମୋ ବସ୍ ସର୍ଭିସକୁ ବର୍ତ୍ତମାନ ଆଉ ଦୁଇଟା ଆମର ଯେଉଁ ସ୍ପେସିଫିକ୍ ସିଟି ରହିଛି, ତାକୁ ଏକ୍ସଟେଣ୍ଡ କରାଯାଉଛି। ଗୋଟେ ରହୁଛି ସମ୍ବଲପୁର, ଆଉ ଗୋଟେ ରହୁଛି ଆମର ବ୍ରହ୍ମପୁରକୁ। ସୋ ଇ ସିଟିକୁ ବର୍ତ୍ତମାନ 15ଟା ବସ୍ ଆମର ପ୍ରୋଭାଇଡ଼ କରାଯାଇଛି for the smooth operation under the Mo Bus services. So next ଦେଖିବା, who get Sahitya Bharati Award? ତ ସାହିତ୍ୟ ଭାରତୀ ଆୱାର୍ଡ଼ ତ ବର୍ତ୍ତମାନ କାହାକୁ ଦିଆଯାଇଛି ନା ଡକ୍ଟର ଅର୍ଚ୍ଚନା ନାୟକ। ତ ତାଙ୍କୁ ଦିଆଯାଇଛି ଆମର ଯେଉଁ ସାହିତ୍ୟ ଭାରତୀ ଆୱାର୍ଡ଼, ଠିକ୍ ଅଛି। ତ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରାଯାଇଥିଲା ତ 9th ମାର୍ଚ୍ଚରେ। ତ ଏଠି ଆକ୍ଚୁଆଲି ଯେଉଁ ଏସ୍ ଲିଟରେଚର୍ ରହୁଛନ୍ତି ଡକ୍ଟର ଅର୍ଚ୍ଚନା ନାୟକ, ତ ତାଙ୍କୁ ଏ ଯେଉଁ ସାହିତ୍ୟ Award for the year 2023 provide କରାଯାଇଛି। ସୋ ନେକ୍ସଟ ଦେଖିବା, NPCI and PhonePe collaborated for cross border UPI transaction between India and which country? So NPCI ଯେଉଁଟାକି ଆମର ଇଣ୍ଡିଆର ଇନଷ୍ଟିଟ୍ୟୁସନଟା, ତ ଇଣ୍ଡିଆରେ ଆକ୍ଚୁଆଲି NIPL ରହିଛି ନା NPCI international payment limited. ତ ଏଇଟା ହେଉଛି ଆମର NIPL। ତା ସହିତ ଯେଉଁ ଫୋନ୍ପେ, ତ ଫୋନ୍ପେ ମିନ୍ସ ଏଇଟା ହେଉଛି ଆମର ନେପାଳର ଯେଉଁ ପାର୍ଟନର ମାନେ ଇନଷ୍ଟିଟ୍ୟୁସନଟା ରହିଛି। ତ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ କୋଲାବରେସନ୍ ହେଇଛି, ସୋ that କେମିତି କ୍ରସ୍ ବର୍ଡ଼ର ଟ୍ରାଞ୍ଜାକ୍ସନ୍ସ ପସିବଲ୍ ହେଇପାରିବ ଇଣ୍ଡିଆ ଓ ନେପାଳ ଭିତରେ। ତ ସେଥିପାଇଁ ଏଇଟାକୁ ଆମର ସେଟଅପ୍ କରାଯାଇଛି। ସୋ ନେକ୍ସଟ ଦେଖିବା, India with which country started Sea Defender 2024 exercise? Actually ଇଣ୍ଡିଆର କୋଷ୍ଟ ଗାର୍ଡ଼ ଆଉ ଯେଉଁ ଆମର ୟୁଏସ୍ର କୋଷ୍ଟ ଗାର୍ଡ଼ ରହୁଛି, ତ ଏମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ଡ୍ରିଲ୍ କଣ୍ଡକ୍ଟ କରାଯିବ। ତ ଏଇଟା ଆମର 9 ଆଉ 10 ମାର୍ଚ୍ଚରେ ଏଇ ଇଭେଣ୍ଟଟା କଣ୍ଟିନ୍ୟୁ ଚାଲିବ। ତ ନାଁ ରଖାହେଇଛି କ'ଣ ନା Sea Defender 2024 exercise। ତ ଏଇଟା ଆକ୍ଚୁଆଲି କେଉଁଠି କଣ୍ଡକ୍ଟ କରାଯାଉଛି ନା ଏଇଟା ଆମର କଣ୍ଡକ୍ଟ କରାଯାଉଛି ଇଣ୍ଡିଆରେ ହିଁ। ଆମର ଏଇ ଇଭେଣ୍ଟଟାକୁ ଆମର କଣ୍ଡକ୍ଟ କରାଯାଉଛି। ଠିକ୍ ଅଛି, ଓକେ। ପୋର୍ଟ ବ୍ଲେୟରରେ ଏକ୍ଜାକ୍ଟ ଲୋକେସନ୍ ଯଦି କହିବା ଆମେ, ପୋର୍ଟ ବ୍ଲେୟର ପାଖରେ ଆମର ଏଇ ଇଭେଣ୍ଟଟାକୁ କଣ୍ଡକ୍ଟ କରାଯାଉଛି। So No Smoking Day, No Smoking Day ଆମର 2024 ପାଇଁ ମାର୍ଚ୍ଚ 13ରେ ସେଲିବ୍ରେଟ୍ କରାଯାଇଛି। ସୋ ଆକ୍ଚୁଆଲି ଯଦି ଆମେ ଦେଖିବା, ତ second Wednesday of the March every year ଆମେ ନୋ ସ୍ମୋକିଂ ଡେକୁ ସେଲିବ୍ରେଟ୍ କରୁଛେ। ତ ମାର୍ଚ୍ଚ 13 ଆସିଛି ଆମର 2024ରେ, ତ ସେଥିପାଇଁ ଆକୁ ସେଲିବ୍ରେସନ୍ କରାଯାଇଛି। ସୋ ନେକ୍ସଟ ଦେଖିବା, Minister Hardeep S Puri inaugurated fifth ONGC Para Games। ତ କେଉଁ ଜାଗାରେ ଆମର ଫିଫ୍ଥ ONGC ପାରା ଗେମ୍ସକୁ ଇନାଗୁରେଟ୍ କରାଯାଇଛି ନା ନ୍ୟୁ ଦିଲ୍ଲୀରେ ଆମର ଇଭେଣ୍ଟଟାକୁ, ପାରା ଗେମ୍ସକୁ ଆମର ରିସେଣ୍ଟଲି ଇନାଗୁରେସନ୍ କରାଯାଇଛି। ସୋ ନେକ୍ସଟ ଦେଖିବା, on the occasion of 134th Foundation Day of National Archives of India, which event organized by the central government? So ଯେଉଁ ଆମର 134 ଫାଉଣ୍ଡେସନ୍ ଡେ ଥିଲା ଆମର ନ୍ୟାସନାଲ୍ ଆର୍ଚିଭ୍ସ ଅଫ୍ ଇଣ୍ଡିଆର, ତ ତାର 134th foundation ଡେରେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଅର୍ଗାନାଇଜ୍ କରାଇଥିଲେ ଆମର ସୁଭାଷ ଅଭିନନ୍ଦନ। ତ ଏଇ ଗୋଟେ ଏକ୍ଜିବିସନକୁ, ଡିଜିଟାଲ ଏକ୍ଜିବିସନକୁ ସେମାନେ କଣ୍ଡକ୍ଟ କରାଇଥିଲେ। ଏଠି ଯେଉଁ ଲାଇଫ୍ ଷ୍ଟାଇଲ୍ ମାନେ କମ୍ପ୍ଲିଟ୍ ଯେଉଁ ତାଙ୍କର ଡେଡିକେଟିଭ୍ ଲାଇଫ୍ ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର, ତ ତାକୁ ଡେଡିକେଟ୍ କରିକି ଆମର ଏ ସୁଭାଷ ଅଭିନନ୍ଦନ ଏଇ ଯେଉଁ ସ୍କିମ୍ଟା ମାନେ ଏକ୍ଜିବିସନଟାକୁ ସେମାନେ ସେଠି ଲଞ୍ଚ କରିଥିଲେ। ସୋ ପୋଷଣ ପଖୱାଡ଼ା, ତ ଏଇ ଯେଉଁ 2024 ଇଭେଣ୍ଟଟା ରହୁଛି, ତ ଏଇଟା ଚାଲିବ ଆମର 9thରୁ 23rd, 9ରୁ 23 ମାର୍ଚ୍ଚ ପର୍ଯ୍ୟନ୍ତ ଇଭେଣ୍ଟଟା ଆମର କଣ୍ଟିନ୍ୟୁ ଚାଲିବ। ତ ଯେଉଁଠିକି ଆମର ନ୍ୟୁଟ୍ରିସନ୍ ଆଉ ତମର ଡାଇଟାରୀ ପ୍ରାକ୍ଟିସେସ୍ ହେଇଗଲା, ଓମେନ୍ ମାନଙ୍କର ହେଲ୍ଥ ହେଇଗଲା, ତ ତା ଉପରେ ଅଧିକା ଆମର ଫୋକସ୍ କରାଯିବ। ସୋ ନେକ୍ସଟ ଦେଖିବା, which cricketer joined elite 700 Test wickets club? So ବର୍ତ୍ତମାନ ଯେଉଁ ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ ଟେଷ୍ଟ ମ୍ୟାଚ୍ ସିରିଜ୍ ଚାଲିଥିଲା, ତ ତାର ଫିଫ୍ଥ ଟେଷ୍ଟରେ ଏଇ ରେକର୍ଡ଼ଟା ଆକ୍ଚୁଆଲି ହେଇଛି। ସୋ ଇଂଲଣ୍ଡର ଜେମ୍ସ ଆଣ୍ଡରସନ୍, ତ ସିଏ ଯେଉଁ 700 Test cricket wicket club ଥିଲା, ତ ସେଠି ସିଏ ବର୍ତ୍ତମାନ ସାମିଲ ହେଇଛନ୍ତି। ୟା ପୂର୍ବରୁ ଯଦି ଆମେ ଦେଖିବା, ତ ମୁଥେୟା ମୁରଲୀଧରନ, ସିଏ 800 ୱିକେଟ୍ ନେଇଛନ୍ତି। ସେନ୍ ୱାର୍ନ, ସିଏ 708 ୱିକେଟ୍ ନେଇଛନ୍ତି। ତ ବର୍ତ୍ତମାନ ଆଣ୍ଡରସନ୍ ପହଞ୍ଚି ଯାଇଛନ୍ତି 700। ତ ଇଏ ହେଉଛନ୍ତି ବର୍ତ୍ତମାନ ୱାର୍ଲଡର third highest wicket taker bowler। ଆଉ ଏଇ ଲିଷ୍ଟରେ ଯଦି ଆମେ ଦେଖିବା, ଆଙ୍କ ପଛକୁ ରହିଛନ୍ତି ଇଣ୍ଡିଆର ଅନିଲ କୁମ୍ବଲେ, ଯିଏକି ଆମର 619ଟା ୱିକେଟ୍ ନେଇଛନ୍ତି। ସୋ ନେକ୍ସଟ ଦେଖିବା, PM Modi presented National Creators Award। So ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ମୋଦି ଯେଉଁ ନ୍ୟାସନାଲ୍ କ୍ରିଏଟର୍ସ ଆୱାର୍ଡ଼ ବର୍ତ୍ତମାନ ଦେଇଛନ୍ତି, ଯେଉଁ ଇନଫ୍ଲୁଏନ୍ସର ଗୁଡ଼ା ରହୁଛନ୍ତି, ଯେଉଁମାନେ କି ସୋସିଆଲ ପ୍ଲାଟଫର୍ମରେ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରାଉଛନ୍ତି, ସେମିତି ସେ 20ଟା କ୍ୟାଟେଗୋରୀରେ ଆମର ଏଇ ଆୱାର୍ଡ଼ଟାକୁ ଆମର ଡିକ୍ଲେୟାର କରିଛନ୍ତି। କମ୍ପ୍ଲିଟଲି ଲିଷ୍ଟ ଅଛି, ତ ଯେଉଁମାନେ ଚାହୁଁଛନ୍ତି ଦେଖିପାରିବେ। ତ ଏଠି ଗୋଟେ ନାଁଟା ଦେଖିବା, କାମିଆ ଜାନି, ଯିଏକି ଆମ ଓଡ଼ିଶାକୁ ଭିଜିଟ୍ କରିଥିଲେ ଆମର ପୁରୀ ଟେମ୍ପଲକୁ, ତାଙ୍କ ନାଁରେ ଗୋଟେ ମାନେ ଇସ୍ୟୁସ୍ ମଧ୍ୟ ଆସିଥିଲା, ତ ତାଙ୍କୁ ମଧ୍ୟ ଲିଷ୍ଟରେ ରଖାଯାଇଛି। ସେ ଫେଭରେଟ୍ ଟ୍ରାଭେଲ୍ କ୍ରିଏଟର୍, ଠିକ୍ ଅଛି, ଏଇ କ୍ୟାଟେଗୋରୀ ସେ ପାଇଛନ୍ତି। ଆଉ ତା ସହିତ ଆମର ଜୟା କିଶୋରୀ, ଯିଏକି ଆମର best creator for social changes ବା ଇନଫ୍ଲୁଏନ୍ସର ହିସାବରେ ତାଙ୍କୁ ଦିଆଯାଇଛି। ଯେମିତି କବିତା ସିଂ, ଯିଏକି ଆମର best creator in food category। ଏମିତି ବହୁତ ସାରା କ୍ୟାଟେଗୋରୀରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଆୱାର୍ଡ଼ ସବୁ ଏଇଠି ପ୍ରୋଭାଇଡ଼ କରାଯାଇଛି। ସୋ ନେକ୍ସଟ ଦେଖିବା, which country to construct a 10,000 GPU supercomputer for self-sufficient in AI advancement? So India ବର୍ତ୍ତମାନ ଗୋଟେ 10,000 GPU ର ସୁପର କମ୍ପ୍ୟୁଟର ସେମାନେ ଡେଭଲପ୍ କରିବା ପାଇଁ ଯାଉଛନ୍ତି। ତ ୟାର ଅବଜେକ୍ଟିଭ୍ ଯଦି ଆମେ ଦେଖିବା, ତ ବେସିକାଲି କେମିତି ସେଲ୍ଫ ସଫିସିଏଣ୍ଟ ଜଣେ ହେଇପାରିବ AI ଆଡ଼ଭାନ୍ସମେଣ୍ଟକୁ ନେଇକି, ତ ସେଥିପାଇଁ ଇଣ୍ଡିଆକୁ ଡେଭଲପ୍ କରିବା ପାଇଁ ଯାଉଛି। ସୋ ନେକ୍ସଟ ଦେଖିବା, who has been elected as the 14th president of Pakistan? So ପାକିସ୍ତାନର 14 ନମ୍ବର ପ୍ରେସିଡେଣ୍ଟ ହିସାବରେ ବର୍ତ୍ତମାନ ଇଲେକ୍ଟ ହେଇଛନ୍ତି ଆସିଫ ଅଲି ଜରଦାରୀ। ଠିକ୍ ଅଛି। ତ ତାଙ୍କୁ ବର୍ତ୍ତମାନ ଯେଉଁ at the age of 68 ସେ ତାଙ୍କର 14th president ହିସାବରେ ଇଲେକ୍ଟ ହେଇଛନ୍ତି। ତାଙ୍କର ଯଦି ପଲିଟିକାଲ ପାର୍ଟି କଥା ଦେଖିବା ନା ପାକିସ୍ତାନ ପିପୁଲ୍ସ ପାର୍ଟି, ଯେଉଁ PPP ରହିଛି, ତ ସେଇ ପାର୍ଟିକୁ ସେ ବିଲଙ୍ଗ କରୁଛନ୍ତି ଆଉ ତାଙ୍କର 14th president ହିସାବରେ ବର୍ତ୍ତମାନ ଇଲେକ୍ଟ ହେଇଛନ୍ତି। ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଏଇ ୱିକ୍ର ଆମର important current affairs। So thank you all for watching the video। ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.